ଥରେ ଥରେ ହାତ ତୋର ଧରିବାକୁ ଇଚ୍ଛାରେ, ହାତ ମୋର ଧରି ନେଇ ଭିଜେଇ ଦେ ବର୍ଷାରେ। ଭିଜିବାକୁ ହାୟ ରେ ମତେ ଭଲ ଲାଗେ ରେ, ଭିଜିବାକୁ ହାୟ ରେ ମତେ ଭଲ ଲାଗେ ରେ, ତୋ ପ୍ରେମର ବରଷାରେ ଭିଜେଇ ଦେ ମତେ ରେ। ଥରେ ଥରେ ହାତ ତୋର ଧରିବାକୁ ଇଚ୍ଛାରେ, ହାତ ମୋର ଧରି ନେଇ ଭିଜେଇ ଦେ ବର୍ଷାରେ।
ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ କେମିତି ଇଚ୍ଛା ଆସିଲା ଆପଣଙ୍କର?
ମୋର ଏମ୍ କିଛି ଅଲଗା ଥିଲା, କିନ୍ତୁ ମୁଁ ଅଲଗା ରାସ୍ତାରେ ପଳେଇ ଆସିଲି।
ପ୍ରଥମ କମ୍ପୋଜିସନଟା କେମିତି କ'ଣ ଆରମ୍ଭ ହେଲା ଆପଣଙ୍କର?
ପ୍ରଥମ କମ୍ପୋଜିସନ୍ ଯେଉଁ ଗୀତ ହେଇଥିଲା, କିନ୍ତୁ ପ୍ରଥମେ ସେଇଟା ଡବିଂ ହେଇପାରିନଥିଲା।
ଫ୍ୟୁଚରକୁ ଆପଣଙ୍କୁ ଯଦି ଲେଖିବା ପାଇଁ ସୁଯୋଗ ମିଳେ ବି ଆପଣ ଲେଖିବେ?
ଗୋଟେ ଗୋଟେ ଗୀତ ମାନେ ମାସ ମାସ ଧରି ଲେଖା ଚାଲିଥାଏ।
ଏ ସ୍ୟାଡ୍ ଉପରେ ଆପଣଙ୍କର କାହିଁକି ଏତେ ଇଣ୍ଟରେଷ୍ଟ ରହିଛି? ମାନେ କିଛି ଜୀବନରେ ଘଟିଛି ସେମିତି?
ନା ନା, ଗୋଟେ ଗୀତ ଥିଲା ପାରିବିନି ଦେଖି ତୋର କନ୍ୟା ବେଶ, ମୋ ଜୀବନ ଫାଷ୍ଟ ମିଲିୟନ ଟଚ୍ କରିଥିବା ଭ୍ୟୁ।
ଆପଣ ଗୋଟେ ଗ୍ରୁପ୍ ଯଦି ତିଆରି କରିବେ ଗୋଟେ ଗୀତ ପାଇଁ, କାହା କାହାକୁ ପ୍ରଥମେ ଆପଣ ବାଛିବେ?
ଯେଉଁମାନଙ୍କ ସହିତ କାମ କରୁଛି, ମୁଁ ତାଙ୍କ ସହିତ କମ୍ଫର୍ଟେବଲ୍ ଜୋନ୍ରେ କାମ କରିପାରିବି। ଆମ ଜେନେରେସନ୍ର ହେଲା ବେଳକୁ ଆମେ ତାଙ୍କ ସହିତ ମିଶିଯାଉ ଫଟକିନା।
ନିଜ ପାଟିରେ ମାନି ସାରିଲେଣି ଅନେକ ଥର ହୃଦୟ ଭାଙ୍ଗି।
ଆଜି ସେ ଏଇଟା ରିଭେଲ୍ ହେଇନଥିଲା କୋଉଠି।
ଏଇଠି ହବ।
ଏବେ ଯିଏ ଅଛନ୍ତି ଛାଡ଼ି ପଳେଇବ, ଅସୁବିଧା ନୁହଁ।
ବର୍ତ୍ତମାନ ମାର୍କେଟରେ, ଓଡ଼ିଆ ମାର୍କେଟରେ କ'ଣ ଚାଲୁଛି?
ଗୋଟେ ପିରିୟଡ଼ ଥିଲା ସ୍ୟାଡ୍ ଗୀତ ବହୁତ ଚାଲିଥିଲା।
କୋଉ ସିଙ୍ଗରକୁ ଆପଣଙ୍କର ସ୍ୱର ସଂଯୋଜନାରେ ଗାଇବାକୁ ଆପଣଙ୍କର ଇଚ୍ଛା ଅଛି?
ଶ୍ରେୟାଜୀ ନହେଲେ ସୋନୁଜୀ।
ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଗୋଟିଏ ସୁନ୍ଦର ଗୀତ ପହଞ୍ଚିବା ପୂର୍ବରୁ ତା ପ୍ରଚ୍ଛଦ ପଟରେ ଅନେକ ଲୋକଙ୍କର ଭୂମିକା ଥାଏ ଏବଂ ସେଥିମଧ୍ୟରୁ ଜଣେ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ, ଯିଏକି ଲେଖାକୁ ବା ଗୀତକୁ ଗୋଟେ ସୁନ୍ଦର ସ୍ୱର ଦେଇଥାନ୍ତି, ତାକି ଆପଣଙ୍କୁ ଶ୍ରୁତି ମଧୁର ହୋଇପାରିଥାଏ ସେ ଗୀତଟି। ତ ଆଜି ଆମ ପାଖରେ ସେମିତି ଜଣେ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ଯିଏକି ଅନେକ ଗୀତରେ, ଭଜନ କୁହନ୍ତୁ, ପାଥେଟିକ୍ କୁହନ୍ତୁ ବା ରୋମାଣ୍ଟିକ୍ ଗୀତ କୁହନ୍ତୁ, ବିଭିନ୍ନ ପ୍ରକାର ଗୀତରେ ସ୍ୱର ଦେଇଛନ୍ତି ବା ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତ ଆମ ପାଖରେ ଆଜି ଅଛନ୍ତି କୁମାର ତାପସ। ଚାଲନ୍ତୁ ଆଜି ତାଙ୍କ ସହିତ କିଛି କଥା ହେବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆମ ପୋଡକାଷ୍ଟକୁ।
ନମସ୍କାର। ପ୍ରଥମେ ଆପଣଙ୍କୁ ଏବଂ ଆପଣଙ୍କର ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ, ଚର୍ଚ୍ଚାର ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋ ନମସ୍କାର ଏବଂ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଯେମିତି ଆପଣଙ୍କ ପିଲାବେଳେ ଟିକେ ଆକ୍ଟିଂ ପାଇଁ ଇଣ୍ଟରେଷ୍ଟ ଥିଲା ଆପଣଙ୍କର, ଆପଣ ଭଲ ଗୀତ ବି ଗାଆନ୍ତି, କିନ୍ତୁ ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ କେମିତି ଇଚ୍ଛା ଆସିଲା ଆପଣଙ୍କର?
ସଙ୍ଗୀତ ନିର୍ଦ୍ଦେଶନା ପାଇଁ ପଛରେ ବହୁତ ବଡ଼ ଗୋଟେ ହିଷ୍ଟ୍ରି ଅଛି। ଛୁଆବେଳୁ ତ ଆକ୍ଟିଂ ଶିଖୁଥିଲି। ମୋର ଗୁରୁ ହେଲେ ମିଷ୍ଟର ଛବି ବାରିକ।
ଗୁରୁଙ୍କ ପାଖରୁ ବି ଆକ୍ଟିଂ ଶିଖିଛନ୍ତି ଆପଣ?
ହଁ, ପୁରା ପ୍ରପର ଟ୍ରେନିଂ ନେଇଛି ଆକ୍ଟିଂ ପାଇଁ। ମୋର ଏମ୍ କିଛି ଅଲଗା ଥିଲା, କିନ୍ତୁ ମୁଁ ଅଲଗା ରାସ୍ତାରେ ପଳେଇ ଆସିଲି। ପୁଣି ପୁଣି ରିଟର୍ନ ବୁଲିକି ପୁଣି ସେଇ ଫାଷ୍ଟ ଆକ୍ଟିଂ ଲାଇନରେ ମୋର ଏମ୍ ଥିଲା।
କ'ଣ ଏମ୍ ଥିଲା?
ଯେତେବେଳେ ମୁଁ କ୍ଲାସ୍ 5-6ରେ ପଢ଼ୁଥିଲି, ସେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରୁଥିଲି। ବହୁତ ଗୁଡ଼େ ଆୱାର୍ଡ଼, ଓପନ୍ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, ଡ୍ରାମା ପ୍ରୋଗ୍ରାମ୍। ସେ ଓପନ୍ ଷ୍ଟେଜ୍ ଡ୍ରାମା ପ୍ରୋଗ୍ରାମରେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରିଛି। କ୍ଲାସ୍ 5-6ରୁ ଅପ୍ ଟୁ ITI ଯେତେବେଳେ କଲି ସେକେଣ୍ଡ ଇୟର୍ ଯାଏ, ମାନେ 2014 ଯାକେ କଣ୍ଟିନ୍ୟୁ, ମାନେ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ 12, 13, 14 ଯାଏ କାମ କରିଛି।
16-17 ବର୍ଷ ପର୍ଯ୍ୟନ୍ତ।
ହଁ, କାମ କରିଛି କଣ୍ଟିନ୍ୟୁ। ତାପରେ ଆକ୍ଟିଂରେ ଯେତେବେଳେ ଓପନ୍ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, ଓପନ୍ ଷ୍ଟେଜ୍ର କମ୍ପିଟିସନ୍ ପ୍ରୋଗ୍ରାମ୍ ହୁଏ, ମାନେ ଭୁବନେଶ୍ୱର, ଯାଜପୁର, ଭଦ୍ରକ, ବାଲେଶ୍ୱର ସବୁଆଡ଼ୁ ବଡ଼ ବଡ଼ ଟିମ୍ ମାନେ ଆସିଥାନ୍ତି। ମାନେ ମୁଁ ଯେଉଁ ଜାଗାକୁ ଯାଇଛି, ସେଇ ଜାଗାରୁ ମାନେ ମୋ ଗୁରୁ ଏତିକି ଗର୍ବ ଫିଲ୍ କରନ୍ତି ଯେ ମୁଁ ମାନେ ମୋ ନିକ୍ ନେମ୍ ହେଲା ଚିଣ୍ଟୁ। ଚିଣ୍ଟୁ ଯାଉଛି ମାନେ ନିଶ୍ଚୟ ସେ ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ଼ଟା ଆମର, ଆଉ ସବୁଠୁ ସେ ଆୱାର୍ଡ଼ଟା ମିଳିଛି। ତାପରେ ମୋତେ ସାର୍ ସଜେଷ୍ଟ କରିଥିଲେ କି ସଙ୍ଗୀତ ମହାବିଦ୍ୟାଳୟ ପଢ଼ିବା ପାଇଁ। ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପାଇଁ ଥିଲେ, ସେତେବେଳେ ମୁଁ ଏତେ ଆମର ବି ନଲେଜ ନଥିଲା, ବାପାଙ୍କର ବି ଏତେ ନଲେଜ ନଥିଲା ସଙ୍ଗୀତ ମହାବିଦ୍ୟାଳୟ ଇଣ୍ଟରଭ୍ୟୁ ଦେବାକୁ ପଡ଼େ ବୋଲି। ମାନେ ଆକ୍ଟିଂ ହଉ କି ମ୍ୟୁଜିକ୍ ହଉ, ଯେଉଁଟାରେ ପଢ଼ିବା ପାଇଁ ଇଣ୍ଟରଭ୍ୟୁ ଦେବା, ସେଥିପାଇଁ ସେ ତାଙ୍କର ଇଣ୍ଟରଭ୍ୟୁ ଟାଇମିଂଟା ପଳେଇଥିଲା। ଆଉ ସଙ୍ଗୀତ ମହାବିଦ୍ୟାଳୟ ଆପଣ +2ରୁ ହିଁ କରିପାରିବେ। ୱାନ୍ସ +2 ହେଇଗଲା ମାନେ ଆଉ କରିପାରିବେ ନାହିଁ, କାରଣ ତାଙ୍କର ଇଏ ଅଛି ରୁଲ୍। ସେଠୁ ତାପରେ ବାଧ୍ୟ ହେଇକି ଅଲଗା ଲାଇନ୍, ଟେକ୍ନିକାଲ୍ ଲାଇନ୍ରେ ମାନେ ଷ୍ଟଡି ଷ୍ଟାର୍ଟ ହେଲା। ଟେକ୍ନିକାଲ୍ ଲାଇନ୍ରେ ଯେତେବେଳେ ଷ୍ଟଡି ଷ୍ଟାର୍ଟ ହେଲା, ତାପରେ କିନ୍ତୁ ଇଚ୍ଛା ତ ଥାଏ କଳା ପ୍ରତି, ଯାହା ବି ହେଲେ ଗୀତ ବି ଭଲ ଗାଉଥିଲି, ଏପଟେ ଆକ୍ଟିଂ ବି ଭଲ କରୁଥିଲି।
Acting ବି ବଢ଼ିଆ କରୁଥିଲେ।
ତାପରେ ମ୍ୟୁଜିକ୍ ପ୍ରପର୍ ଶିଖିବା ଷ୍ଟାର୍ଟ କଲି, ଟ୍ରେନିଂ ନେଲି।
ଗୁରୁ ଶ୍ରୀ ଅଭିଷେକ ମିଶ୍ର।
କ'ଣ ଗୀତ ଶିଖୁଥିଲେ ଆପଣ?
Indian classical.
Indian.
Indian classical music. ଗୁରୁ ଶ୍ରୀ ଅଭିଷେକ ମିଶ୍ର, ସେ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ। ସେ ବର୍ତ୍ତମାନ ମାନେ ଆଗରୁ ପଢ଼ୁଥିଲେ, ସେ ପିଜି କମ୍ପ୍ଲିଟ୍ କଲା ପରେ ସେ ବି ଟିଚିଂ ଲାଇନ୍ ତାଙ୍କର ଏବେ ସାର୍ଙ୍କର। ତ ସାର୍ଙ୍କ ପାଖରେ ଶିଖିଲି, କଣ୍ଟିନ୍ୟୁ ଚାଲିଲା ଶିକ୍ଷା। ସାର୍ଙ୍କ ପାଖରେ ଯେତେବେଳେ ଶିଖିଲି, ଶିଖିବାର ବୋଧେ 6 ମାସ ଭିତରେ ମୁଁ ନିଜେ ନିଜେ ସ୍ୱର ସୃଷ୍ଟି କରିବା ଷ୍ଟାର୍ଟ କଲି। ଆଉ ମୋତେ ବହୁତ ଭଲ ଲାଗେ, ମାନେ ଯେଉଁ କୁହନ୍ତି ନା, ନିଜେ କାମଟା କରିବା ପୂର୍ବରୁ, ମାନେ ନିଜେ କାମଟା କରିବା ପୂର୍ବରୁ କାହା ଦ୍ୱାରା କରେଇବା, ଯେମିତି ମାନେ ଡିରେକ୍ସନ୍ ଲାଇନ୍, ଆକ୍ଟିଂରେ ଡିରେକ୍ସନ୍ ଲାଇନ୍। ଯେତେବେଳେ ମୁଁ ଆକ୍ଟିଂ ଶିଖୁଥିଲି, ମୁଁ ଛୋଟ ଥିଲି, କିନ୍ତୁ ଡିରେକ୍ଟରଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ ମୁଁ କାମ କରୁଥିଲି ସେତେବେଳେ। ସାର୍ ମୋତେ ପୁରା ଦାୟିତ୍ୱ ଦେଇଦେବେ, ଷ୍ଟେଜ୍ରେ ଇଆ ଚାଲିବ, ସେୟା ଚାଲିବ, ଏ ଲାଇଟ୍ଟା ପାଖରେ ଥା, ମୁଁ ଯାଉଛି ମ୍ୟୁଜିକ୍ ପାଖରେ ବସୁଛି। ସାର୍ ବି ସେତେବେଳେ ମୋତେ କୁହନ୍ତି। ତ ସେ ଯେଉଁ ମାନେ ଡିରେକ୍ସନ୍ ପାର୍ଟଟା, ସେଇଟା ମୋ ମାଇଣ୍ଡରେ ଚାଲେ। ତ ମୁଁ ଫଲୋ ଅପ୍ କରେ ପ୍ରେମା ସାର୍ଙ୍କୁ। ପ୍ରେମା ସାର୍ଙ୍କର କମ୍ପୋଜିସନ୍ ମୋତେ ଟିକେ ଭଲ ଲାଗେ। ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ଏମିତିଆ ପୋଡ଼କାଷ୍ଟିଂ ଇଣ୍ଟରଭ୍ୟୁ ଗୋଟେ କୌଣସି କେଉଁ ଚ୍ୟାନେଲର ଗୋଟେ ଦେଖୁଥିଲି। ସେଇଠୁ ମୋ ମାନେ ମାଇଣ୍ଡରେ ଆସିଲା କି କମ୍ପୋଜିସନ୍ ଧୀରେ ଧୀରେ ଷ୍ଟାର୍ଟ କଲି। ଇନ୍ସପାୟାର, ପ୍ରେମା ସାର୍ଙ୍କଠୁ ଇନ୍ସପାୟାର ହେଇକି କମ୍ପୋଜିସନ୍ ଷ୍ଟାର୍ଟ କଲି। ତାପରେ ଚାଲିଛି, ଚାଲିଛି, ଚାଲିଛି ସେବେଠୁ ଆଉ।
ପ୍ରଥମ କମ୍ପୋଜିସନଟା କେମିତି କ'ଣ ଆରମ୍ଭ ହେଲା ଆପଣଙ୍କର?
ପ୍ରଥମ କମ୍ପୋଜିସନ୍ ଯେଉଁ ଗୀତ ହେଇଥିଲା, କିନ୍ତୁ ପ୍ରଥମେ ସେଇଟା ଡବିଂ ହେଇପାରିନଥିଲା। ଫାଷ୍ଟ ଗୋଟେ ରେକର୍ଡ଼ିଂ ଥିଲା ରୋମାଣ୍ଟିକ୍ ଗୀତଟେ। ରୋମାଣ୍ଟିକ୍ ଗୀତଟେ ଡବିଂ ହେଇପାରିନଥିଲା ସେଇଟା। ଆମ ଇଣ୍ଡଷ୍ଟ୍ରିରେ ସଡନ୍ କାହାକୁ ଚାନ୍ସ ମିଳେନି। ଏଇଟା ଅପ୍ରିୟ ହେଲେ ବି ସତ କଥା। ଫାଷ୍ଟ ଆପଣ ଯେକୌଣସି ପ୍ରଡ୍ୟୁସର ପାଖକୁ ଯାଆନ୍ତୁ, ସେ କହିବେ, "କ'ଣ କରୁଛ ତମେ?" ଫାଷ୍ଟ କ୍ୱେଶ୍ଚିନ୍, "କ'ଣ କରୁଛ ତମେ?"
କୋଉଠି ତ ଗୋଟେ ଆରମ୍ଭ କରିବାକୁ ହବ।
ତ ବାଧ୍ୟ ହେଇକି ସେତେବେଳେ ମୁଁ ଯେତେବେଳେ ଷ୍ଟାର୍ଟ କଲି, ମୋ ଫାଷ୍ଟ ଲାଇନ୍ଟା ମୋ ମାଇଣ୍ଡକୁ ଆସିଥିଲା, "ଥରେ ଥରେ ହାତ ତୋର ଧରିବାକୁ ଇଚ୍ଛାରେ, ହାତ ମୋର ଧରି ନେଇ ଭିଜେଇ ଦେ ବର୍ଷାରେ।"
ଆପଣଙ୍କ ଲେଖା?
ନା, ଲେଖା ମୋର ନୁହଁ, କିନ୍ତୁ ଏ ଲାଇନ୍ଟା ମୋ ମାଇଣ୍ଡକୁ ଆସିଥିଲା। ଯେତେବେଳେ ଆସିଥିଲା, ମୁଁ ସେମିତି ବି କଣ୍ଟାକ୍ଟ କେହି ନଥିଲି ଲାଇନ୍ରେ। ମୁଁ କଲ୍ କଲି ଏଇ ଫେସବୁକ୍ରେ ଏମିତି ଦେଖିକି ଗୋଟେ ଲିରିସିଷ୍ଟ, ତାଙ୍କୁ କଲ୍ କଲି। ମୁଁ କହିଲି, ଏମିତି ଗୋଟେ ଲାଇନ୍ଟେ ଆସିଛି, କ'ଣ କରିବା? ତାଙ୍କ ନାଁ ସଂଗ୍ରାମ, ଭଦ୍ରକର। ସିଏ ବର୍ତ୍ତମାନ ଲାଇନ୍ରୁ ଟିକେ ଦୂରେଇ ଯାଇଛନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ସିଏ ଗୋଟେ ଲେଖା ଦେଲେ, ତାଙ୍କୁ ମୁଁ କହିଲି ଯେ କ'ଣ କରିବା, କେମିତି କରିବା ଲେଖା, ପ୍ରଡ୍ୟୁସର କେହି ନାହାନ୍ତି ଆମ ପାଖରେ, କରିବା କେମିତି? ନା, ଗୋଟେ କାମ କରିବା, ଆମେ ନିଜେ କରିବା। ଦୁଇ ଜଣ ଯାକ ଆମେ ମିଶିକି କରିଥିଲୁ ସେ ଗୀତ।
ହାତରୁ ପଇସା ଦେଇଥିଲେ?
ନା, ସେ ଗୀତଟା କରିନଥିଲୁ, ସେ ଗୀତଟା ରହିଥିଲା। ଏଇ ଗୀତଟା ଲେଖା ହେଇଗଲା, କମ୍ପୋଜିସନ୍ ହେଇଗଲା। ତାପରେ ଗୋଟେ ମୁଁ କହିଲି ଆଗ ଗୋଟେ ଠାକୁରଙ୍କ ଭଜନ କାମ ଷ୍ଟାର୍ଟ କରିବା, ତାପରେ ଏଇଟା କରିବା, ଏଇଟା ଥାଉ, ଏଇଟା ତ ରହିଲା। ତାପରେ ବୋଲବମ୍ ସେଇ ଟାଇମ୍ରେ ଚାଲିଥାଏ, ଗୋଟେ ବୋଲବମ୍ ଗୀତ କରିଥିଲୁ। ଯିଏ ବି ସିଙ୍ଗର ଗାଇଥିଲେ, ସିଏ ମୋ ରିକ୍ୱେଷ୍ଟ ରଖିକି ଆସିକି ଗାଇଥିଲେ, ପ୍ରଦୀପ ଭାଇ ବୋଲି ବଢ଼ିଆ ସିଙ୍ଗର। ତାଙ୍କ ସହିତ ସ୍ୱପ୍ନା ବୋଲି ଗୋଟେ ଝିଅଟେ ଗାଇଥିଲା, ନୂଆ ପିଲାଟେ। ଫାଷ୍ଟ ଡବିଂ ସେଇ ଗୀତଟା ହେଇଥିଲା। ହାତରୁ ପଇସା ଖର୍ଚ୍ଚ କରି ନିଜେ କରିଥିଲୁ ଦୁଇ ଜଣ ଯାକ, ସେ ଲିରିସିଷ୍ଟ ଆଉ ମୁଁ। ତାପରେ ଯେତେବେଳେ ଏଇ ଗୀତଟା ମୋର ନିଜ ଚ୍ୟାନେଲରେ ପକେଇଲି, ନିଜ ଚ୍ୟାନେଲରେ କେତେ ମାତ୍ର 200 ଖଣ୍ଡେ ସବସ୍କ୍ରାଇବର ଥିଲେ, ତ ଭ୍ୟୁ ଯାଇନଥିଲା, ଭାରି ଦୁଃଖ ହେଇଥିଲା। ନିଜେ ଖର୍ଚ୍ଚ କରି କରିଛୁ।
କେତେ ଭ୍ୟୁ ଗଲା ତଥାପି?
3.1K ସେତେବେଳେ ଯାଇଥିଲା।
ଷ୍ଟାଣ୍ଡାର୍ଡ।
ହଁ, 3.1K something ଥିଲା। ତ ତାପରେ ମୁଁ ତାଙ୍କୁ ଏମିତି ଦେଖୁଥିଲି ୟୁଟ୍ୟୁବରେ, ଜଣେ ଭାଇଙ୍କୁ କଲ୍ କଲି। ତାଙ୍କୁ ମୁଁ ଗଡ଼୍ ଫାଦର ବୋଲି ମାନେ ଇଣ୍ଡଷ୍ଟ୍ରିରେ, ବିନୋଦ ନାୟକ ବୋଲି ଭାଇ। ସେ ସଙ୍ଗମ ମ୍ୟୁଜିକ୍ ବୋଲି ଗୋଟେ ଚ୍ୟାନେଲ୍ ସେତେବେଳେ ସେ ଖୋଲିଥିଲେ। ତାଙ୍କ ଚ୍ୟାନେଲରେ ବୋଲବମ୍ ଗୀତ ଗୁଡ଼ା ବଢ଼ିଆ ଭ୍ୟୁ ଯାଉଥିଲା। ସେ ଗୋଟେ ତାଙ୍କୁ ରିକ୍ୱେଷ୍ଟ କଲି, ସେ କହିଲେ, ହଁ, ଠିକ୍ ଅଛି, ଦିଅ, ମୁଁ ପକେଇଦେବି। ମୁଁ ଆଉ ଜାଣିନି ଯେ ଏତେ ଜିନିଷ ଆଦିରୁ ପେମେଣ୍ଟ ଆସେ, ଇଏ ଆସେ। ସେ ଭାଇଙ୍କୁ ଦେଲି, ସେ ଭାଇ ବି ପକେଇଲେ। ତାପରେ ମୁଁ କହିଲି, ଭାଇ, ଆମକୁ ଗୋଟେ ଚାନ୍ସ ଦେଉନାହାନ୍ତି ଆପଣଙ୍କ ଚ୍ୟାନେଲ୍ କାମ କରିବା ପାଇଁ? ନା, ହଁ, ଆମର ତିନି ଚାରିଟା ଗୀତ ହେବାର ଅଛି, ଆଉ ତୁମ ପାଖେ କ'ଣ ଗୀତ ଅଛି ପଠାଅ। ସେଠୁ ମୁଁ ଫାଷ୍ଟ ସେଇ ଭିଜେଇ ଦେ ବର୍ଷାରେ ପଠେଇଥିଲି। ଆଉ ସେ ଗୋଟେ ଥରରେ ଶୁଣିକି ଗୀତଟା, ରୋମାଣ୍ଟିକ୍ ଗୀତଟା ଥିଲା, ଗୋଟେ ଥରରେ ଓକେ କହିଥିଲେ, ଏଇ ଗୀତଟା କରିବା, ତୁମେ ରେଡ଼ି ରୁହ, ତିନିଟା ଗୀତ ଆମର ହେବ, ତୁମର ଗୋଟେ, ଆଉ ଦୁଇଟା ଅଲଗା ମ୍ୟୁଜିକ୍ ଡିରେକ୍ଟରଙ୍କର ହେବ। ଆଉ ମୁଁ ବହୁତ ଖୁସି ହେଇଥିଲି ସେ ଟାଇମ୍ରେ, ବହୁତ ଖୁସି ଲାଗିଥିଲା। ଇଭେନ୍ ପେମେଣ୍ଟ ବି ମୋତେ ଦେଇଥିଲେ ସେ ପ୍ରଥମ ଗୀତରେ ପେମେଣ୍ଟ ବି ମୋତେ ଦେଇଥିଲେ, ଲିରିସିଷ୍ଟକୁ ବି ପେମେଣ୍ଟ ଦେଇଥିଲେ।
ସେଇ ଗୀତଟା ମନେ ଅଛି ଆପଣଙ୍କର?
ହଁ, ମନେ ଅଛି।
ଟିକେ ଶୁଣିଦବା ସେ ଗୀତ।
ଥରେ ଥରେ ହାତ ତୋର ଧରିବାକୁ ଇଚ୍ଛାରେ, ହାତ ମୋର ଧରି ନେଇ ଭିଜେଇ ଦେ ବର୍ଷାରେ, ଭିଜିବାକୁ ହାଏ ରେ ମତେ ଭଲ ଲାଗେ ରେ, ଭିଜିବାକୁ ହାଏ ରେ ମତେ ଭଲ ଲାଗେ ରେ, ତୋ ପ୍ରେମର ବରଷାରେ ଭିଜେଇ ଦେ ମତେ ରେ, ଥରେ ଥରେ ହାତ ତୋର ଧରିବାକୁ ଇଚ୍ଛାରେ, ହାତ ମୋର ଧରି ନେଇ ଭିଜେଇ ଦେ ବର୍ଷାରେ।
ବହୁତ ବଢିଆ, ବହୁତ ସୁନ୍ଦର।
ମେଲ୍ ଭର୍ଜନ ଗାଇଥିଲେ ଏବେକାର ଯିଏ ମାନେ ଟ୍ରେଣ୍ଡରେ ସେମାନେ ଅଛନ୍ତି, ସଚିନ ରାଉତ ବୋଲି। ଆଉ ଫିମେଲରେ ଥିଲେ ନେହା ନିହାରିକା କର, ଫିମେଲ ଭର୍ଜନଟା ତାର ଗାଇଥିଲେ। ବଢ଼ିଆ ହେଇଥିଲା ଗୀତଟା।
ବହୁତ ଗୀତ ସୁନ୍ଦର ହେଇଥିଲା। ଆଉ ଏଇ ଯୋଉ ଆପଣ ଯୋଉ ମୁଖୁଡ଼ା ପଦଟା ଆପଣ ଗାଇଲେ, ଥରେ ଥରେ ହାତେ ଧରି ଭିଜେଇ ଦେ, ଏଇଟା ଆପଣଙ୍କ ଲାଇନ ହିଁ ଥିଲା?
ଏ ଲାଇନଟା ମୁଁ ଦେଇଥିଲି ତାଙ୍କୁ, ଥରେ ଥରେ ହାତ ତୋର ଧରିବାକୁ ଇଚ୍ଛାରେ ହାତ ମୋର ଧରି ନେଇ ଭିଜେଇ ଦେ ବର୍ଷା। ତାପରେ ଲାଇନ ଗୁଡ଼ା ସେ ସବୁ ଲେଖିଥିଲେ।
ତ ଇଏ ତ ବହୁତ କ୍ୟାଚି ଲାଇନ, ମାନେ ଫ୍ୟୁଚରକୁ ଆପଣଙ୍କୁ ଯଦି ଲେଖିବା ପାଇଁ ସୁଯୋଗ ମିଳେ ବି ଆପଣ ଲେଖିବେ?
ହଁ, ପ୍ରାୟ ଗୀତରେ ମ୍ୟୁଜିକ୍ ଡିରେକ୍ଟର ମାନେ ଗୋଟେ ଗୋଟେ ଗୀତରେ, ମୋର ଗୀତ ଏବେ କଣ୍ଟିନ୍ୟୁ ଲେଖନ୍ତି ମିଲନ ମହାପାତ୍ର ଲେଖନ୍ତି, ମିଲନ ଭାଇ। ପ୍ରାୟ ଗୀତରେ ମୁଁ ତାଙ୍କୁ ଭାଇ ସଜେଷ୍ଟ କରେ, ଏଇଆ ରହିବ, ସେୟା ରହିବ, ଏଇ ଲାଇନଟା କାଟିକି ଉଡ଼େଇ ଦିଅ, ଏଇ ଲାଇନଟା ରଖ, ଟାଇଟେଲଟା ଏମିତି ଭଲ ଲାଗିଲାନି। ଗୋଟେ ଗୋଟେ ଗୀତ ମାନେ ମାସ ମାସ ଧରି ଲେଖା ଚାଲିଥାଏ। ଏବେ ରିସେଣ୍ଟ ଗୋଟେ ଗୀତ ହୋଇଥିଲା, ରିଲିଜ୍ ହେବ ସୁଶ୍ରୀ ଏଣ୍ଟରଟେନମେଣ୍ଟରେ। ସେ ଗୀତଟା ମାନେ ଲେଖିବା ପାଇଁ ସେ ମୋତେ ବୋଧେ 15-17 ଥର ଖଣ୍ଡେ କରେକ୍ସନ୍ କରିକି ପଠେଇଛନ୍ତି। ଫାଇନାଲି ସେପଟେ ଡବିଂ ଚାଲିଛି, ପୁଣି ଲେଖା ବି କରେକ୍ସନ୍ ଚାଲିଛି। ସେମିତି ହୁଏ ବହୁତ କିଛି।
ଆଚ୍ଛା, ଆଉ ମାନେ ଏଇ କଳାଟା ବି ଟିକେ ରହିବା ଦରକାର।
ହଁ, ନିଶ୍ଚିତ। ମୁଁ ବହୁତ ଗୁଡ଼ା ଗୀତ ମୁଁ କରେକ୍ସନ୍ କରାଏ ତାଙ୍କୁ, ଟାଇଟେଲ୍ ଗୁଡ଼ା ନିଜେ ବି କରେ, ଏଇ ଟାଇଟେଲଟା ଲେଖିଲ ଗୀତ। ଏବେ ରିସେଣ୍ଟ ଗୋଟେ ଗୀତ ରିଲିଜ୍ ହେଇଥିଲା ଶ୍ରାବଣୀ ବୋଲି। ସ୍ୟାଡ୍ ଗୀତଟେ ରିଲିଜ୍ ହେଇଛି। ସେ ଗୀତଟା ଗାଇପାରିବି ଟିକେ? ବଢ଼ିଆ ସ୍ୟାଡ୍ ଗୀତଟେ, ବଢ଼ିଆ ହେଇଛି।
ଆମେ ଶୁଣିବାକୁ ପ୍ରସ୍ତୁତ।
ମୁଁ କରୁଥିଲେ କଳି, ତୁ ଖାଉଥିଲୁ ଗାଳି, ସେ ପିଲା ଦିନର ପ୍ରେମ ଗଲା କି ବଦଳି, ଏମିତିକା ନିଷ୍ପତ୍ତିଟେ କେମିତି ନେଲୁ, ଆଉ କାହା ପାଇଁ ତୁ ସଜେଇ ହେଲୁ, ବଦଳି ଗଲୁ ମୋ ରାଣୀ ଶ୍ରାବଣୀ, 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 ଶ୍ରାବଣୀ। ଏଇ ଗୀତଟା ମୁଁ ତାଙ୍କୁ ଟାଇଟେଲ୍ କହିଲି, ମୁଁ କହିଲି ଶ୍ରାବଣୀକୁ ନେଇକି ଗୋଟେ ଗୀତ କରିବା। ସେ କହିଲେ ରୋମାଣ୍ଟିକ୍ କରିବା। ମାନେ ରୋମାଣ୍ଟିକ୍ କଲେ ଭଲ ଲାଗିବନି, ସ୍ୟାଡ୍ କରିବା। ସ୍ୟାଡ୍ କରିଥିଲୁ।
ଏଇ ସ୍ୟାଡ୍ ଉପରେ ଆପଣଙ୍କର କାହିଁକି ଏତେ ଇଣ୍ଟରେଷ୍ଟ ରହିଛି? ମାନେ କିଛି ଜୀବନରେ ଘଟିଛି ସେମିତି?
ନା ନା, ଜୀବନରେ ତ ସମସ୍ତଙ୍କର ଏଇଟା ଘଟେ।
ଆପଣଙ୍କର ଘଟିଛି?
ହଁ, ବହୁତ ଥର ଘଟିଛି, ଥରେ ନୁହଁ, ବହୁତ ଥର ଘଟିଛି। ତ ସେଥିପାଇଁ ମାନେ ରିଲେଟ୍ କରିକି ଆମେ ସ୍ୟାଡ୍ ଗୀତ କରାବେ, ସେଇଟା ଭୁଲ କଥା। ସେଇଟାକୁ ନେଇକି ସ୍ୟାଡ୍ ଗୀତ କରାବେନି, ଲୋକଙ୍କର ରେସ୍ପନ୍ସ ସ୍ୟାଡ୍ ଗୀତରେ ଭଲ ଥାଏ। ଗୋଟେ ଗୀତ ଥିଲା ପାରିବିନି ଦେଖି ତୋର କନ୍ୟା ବେଶ, ମୋ ଜୀବନ ଫାଷ୍ଟ ମିଲିୟନ ଟଚ୍ କରିଥିବା ଭ୍ୟୁ। ସେଇ
ସେଟା ରିଏଲ ଲାଇଫ ମିଶିଛି?
ନାଇଁ, ରିଅଲ ଲାଇଫ ରିଲ୍ ଲାଇଫ ମୋର ନୁହଁ, ସେ ଲିରିସିଷ୍ଟ କଣ ତାଙ୍କର ବୋଲି ମୁଁ ଜାଣିନି କାହାର। ଲିରିସିଷ୍ଟ କହନ୍ତି କିନ୍ତୁ ମୋର ବୋଲି। ମତେ ସ୍ୟାଡ୍ ଗୀତ ଗୋଟେ କରିବାର ଥିଲା, ହ୍ୟୁମାନ ଭାଇ ଗାଇବାର ଥିଲା ସେଇଟା, ସେଇ ସଙ୍ଗମ ମ୍ୟୁଜିକ୍ ମିଡ଼ିଆ ପାଇଁ, ବିନୋଦ ନାୟକ ତାଙ୍କ ପ୍ରଡ୍ୟୁସର, ସେ ତାଙ୍କ ପାଇଁ ସିଏ ମୋତେ ଏଇଟା କହିଥିଲେ ପାରିବିନି ଦେଖି କନ୍ୟା ବେଶ କରିବା, ଏଇ ଗୀତଟା କରିବା ବୋଲି। ସେ ଗୀତଟା ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ 15 ଦିନ ଭଲ ରେସ୍ପନ୍ସ ଦେଇନଥିଲା, 400 500 ଏଇଭଳିଆ ବି ହେଉଥିଲା। ତାପରେ ଧୀରେ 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 ହେଇକି ଗୋଟେ ମାସ ଭିତରେ ମିଲିୟନ ଟଚ୍ କରିଗଲା। ସେ ବହୁତ ଖୁସି ହେଇଥିଲେ ସେ ପ୍ରଡ୍ୟୁସର, ବଢ଼ିଆ ହେଲା ଗୀତଟା। ତ ସେଇ ଗୀତଟା ଯେତେବେଳେ ଶୁଣିଲେ, ମୋତେ ବହୁତ କଲ୍ ଆସିଛି। ଗୋଟେ କଲ୍ ଆସିଲା ଡାଇରେକ୍ଟ, ଜଣେ ଅଡ଼ିଏନ୍ସ କହିଲେ କି ଭାଇ, ମୋ ଗର୍ଲଫ୍ରେଣ୍ଡର ବାହାଘର ଆଉ ଏଇ ଗୀତଟା ସେଠି ବାଜୁଥିଲା ଇଏରେ, ଯେଉଁ ଗାଁରେ ବାହାଘର ହେଲେ ବକ୍ସରେ ବାଜେନି, ଏଇ ଗୀତଟା ବାଜୁଥିଲା, ମୋ ଗର୍ଲଫ୍ରେଣ୍ଡ ବେହୋସ ହେଇଗଲା ବେଦି ଉପରେ ଦେଖିକି, ମାନେ ଶୁଣିକି ଏଇ ଗୀତଟା।
ହଁ ହଁ
ବହୁତ ଖୁସି ଲାଗେ ଏଇ ଜିନିଷଟା। ତ ଅଡ଼ିଏନ୍ସ ରେସ୍ପନ୍ସ କରନ୍ତି ବୋଲି ସ୍ୟାଡ୍ ଗୀତ ହୁଏ। ସ୍ୟାଡ୍ ଗୀତ ସେମିତି ନିଜ ଲାଇଫକୁ ରିଲେଟ୍ କରିକି ଗୀତ, ହଁ, ସେଇଟା ହୃଦୟରୁ ସ୍ୱର ବାହାରେ। ସବୁ ଗୀତ ହୃଦୟରୁ ହିଁ ମାନେ
ବାହାରେ, ଭାବଟା ଆସେ।
ଭାବଟା ଆସେ, ଭଗବାନଙ୍କର ବ୍ଲେସିଂ ସେ ଅନୁସାରେ ଆସେ। କିନ୍ତୁ ତା ବୋଲି ନୁହଁ ଯେ ଆମେ ରିଅଲ ଲାଇଫରେ ଯୋଉଟା ହେଇଛି ତାକୁ ରିଲେଟ୍ କରି ଗୀତ, ସେଇଟା ନୁହେଁ ସ୍ୟାଡ୍ ଗୀତ।
ଆଜ୍ଞା, ଜଣେ ଲେଖିଲେ ଆମେ ଜାଣିଛୁ ସେ କଳା, ଜଣେ ଭାବିବ, ଶବ୍ଦକୁ ଶବ୍ଦ ପକେଇକି ଲେଖିବ। ଜଣେ ଗୀତ ଗାଇଲେ ଆପଣ ଯେମିତି ଡିରେକ୍ସନ ଦେବେ, ଆପଣ ସେଇ ଅନୁସାରେ ସେ ଗୀତ ଗାଇବେ।
ଡିରେକ୍ସନ ପାର୍ଟଟା ଅଲଗା, କମ୍ପୋଜିସନ ପାର୍ଟ ଅଲଗା। କମ୍ପୋଜିସନ ପାର୍ଟ ହେଲା ଗୋଟେ ଲିରିସିଷ୍ଟ ଗୋଟେ ଲାଇନ୍ ଲେଖିଦେଲେ, ହାଏ ତୋ ଶରାରତ ନୈନା କଲାରେ ଦିୱାନା, ଏ ଲାଇନ୍ଟା ସେ ଲେଖିଦେଲେ। ତ ତାକୁ ଆମେ ମ୍ୟୁଜିକ୍ର ଗ୍ରାମାରରେ ପକାଇବା। ଯେମିତି ଇଂଲିଶ ପଢ଼ିବାକୁ ହେଲେ ଆମକୁ ଗ୍ରାମାର ଦରକାର ହେଉଛି, ନାଉନ୍, ପ୍ରୋନାଉନ୍, କେଉଁ ଭର୍ବ କେଉଁ ଟେନ୍ସ ୟୁଜ୍ ହେବ। ତ ସେମିତି ତା ଭିତରେ ମେଜର କର୍ଡ଼ ଲାଗିବ କି ମାଇନର କର୍ଡ଼ ଲାଗିବ, କେଉଁ ନୋଟ୍ ଲାଗିବ, ସେଇଟା ଫାଷ୍ଟ ଘରେ ତାର ବା ଘରେ ହେଉ ବା ମ୍ୟୁଜିକ୍ ସିଟିଂ ଯେଉଁଠି ହୁଏ, ସେଠି ଆମର ରିହର୍ସାଲଟା ଫାଷ୍ଟ ହେଇଯାଏ। ସ୍ୱର ଦୁଇ ତିନି ପ୍ରକାର ସ୍ୱର ପ୍ରଡ୍ୟୁସରଙ୍କୁ ଶୁଣିବାକୁ ପଡ଼ିଥାଏ, ନାଇଁ ଏଇଟା ଭଲ ଲାଗୁନି, ଆଉ ଟିକେ କ'ଣ ହେଇପାରିବ ଏଇ ଜାଗାଟା। ତ ଫାଷ୍ଟ ଆମେ ସାଟିସ୍ଫାଏ ହଉ, ଲିରିସିଷ୍ଟ ଆଉ ମ୍ୟୁଜିକ୍ ଡାଇରେକ୍ଟର। ମୁଁ ସବୁବେଳେ କୁହେ ଲିରିସିଷ୍ଟ ଆଉ ମ୍ୟୁଜିକ୍ ଡାଇରେକ୍ଟର ହେଲା ଗୀତର ବାପା ମା।
ନିହାତି।
ସେମାନେ ଫାଷ୍ଟ କ୍ୟାରି କରନ୍ତି ଗୀତକୁ। ଲିରିସିଷ୍ଟ ହେଲେ ମା, ମ୍ୟୁଜିକ୍ ହେଲା ବାପା। ତ ସେମାନେ ଫାଷ୍ଟ କ୍ୟାରି କରନ୍ତି ଗୀତ, ତାପରେ ସିଙ୍ଗର ପାଖକୁ ଯାଏ। କିନ୍ତୁ ନାଁ ହେଲା ବେଳକୁ ସିଙ୍ଗରର ନାଁ ହୁଏ, ଲିରିସିଷ୍ଟ ମ୍ୟୁଜିକ୍ ନାଁଟା ପଛରେ ରହିଯାଏ। ହେଲା ତ ସେ ଗ୍ରାମାର ଫାଷ୍ଟ ତା ଦେହରେ ଜଏନ୍ କରିବାକୁ ପଡ଼ିଥାଏ, କେଉଁ ନୋଟ୍ ଲଗେଇବି, ମାଇନର କର୍ଡ଼ ଲଗେଇବି କି ମେଜର। ହାଏ ତୋ ଶରାରତ ନୈନା କଲାରେ ଦିୱାନା ହୋ, ହାଏ ତୋ ଶରାରତ ନୈନା କଲାରେ ଦିୱାନା, ଏ ଗୀତଟା ଗାଇଥିଲେ ପ୍ରଭୁପାଦ ମହାନ୍ତି, ଶୀତଲ କବି। ଏ ଗୀତଟା ରିଲିଜ୍ ହେଇଥିଲା, ବଢ଼ିଆ ରେସ୍ପନ୍ସ ହେଇଥିଲା। ତ ସେମିତି ତ ସିଏ ଯେତେବେଳେ ଲେଖାଟା ଲେଖନ୍ତି, ତା ଭିତରେ ସ୍ୱର ଆମକୁ ସଜେଇବାକୁ ପଡ଼ିଥାଏ। ସ୍ୱର ସଜେଇଲା ପରେ ଟ୍ରାକ୍ ହୁଏ। ଟ୍ରାକ୍ ପାର୍ଟ, ସେଥିରେ ପୁଣି ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରାଯାଏ, କ'ଣ ବାଜିବ, ଭାୟୋଲିନ୍ ବାଜିବ କି ଗିଟାର ବାଜିବ, ସେ ଫ୍ଲୁଟ୍ ନିଆହେବ। ତ ସେ ଗୀତ ଇଏ ମାନେ ଟ୍ରାକ୍ ହେଲା ପରେ ତାପରେ ଡିରେକ୍ସନ୍ ପାର୍ଟ ଆସିବ। କେଉଁଠି? ଷ୍ଟୁଡ଼ିଓରେ। ସିଙ୍ଗରକୁ ଗାଇକି ଶୁଣିବାକୁ ପଡ଼େ, ଏମିତି ଗାଇବାର ଅଛି, ଏଇ ଟାଇପ୍ର ଗାଇବାର ଅଛି, ଏଇ ଫିଲ୍ ଦେବାର ଅଛି, ଏଇ ମୁଡ୍ ଦେବାର ଅଛି। ସେଠି ଆସେ ଡିରେକ୍ସନ୍।
କମ୍ପୋଜ ଆଉ ଡିରେକ୍ସନ ଜଣଙ୍କ ଉପରେ ହିଁ ନ୍ୟସ୍ତ ଥାଏ।
ହଁ, ସେଇଟା ଜଣଙ୍କ ଉପରେ, ମ୍ୟୁଜିକ୍ ଡିରେକ୍ଟର ଉପରେ କମ୍ପୋଜିସନ୍ ଆଉ ଡିରେକ୍ସନ୍ ଦୁଇଟା ଯାକ ଥାଏ।
ଆଚ୍ଛା, ଆପଣଙ୍କ ଡିରେକ୍ସନ ଏମିତି କେବେ ହେଇଛି, ଆପଣ ଡିରେକ୍ସନ ଦଉଛନ୍ତି, ମାନେ ଆଗରେ ଜଣେ ସିନିୟର ସିଙ୍ଗର ଅଛନ୍ତି, ଯେମିତି ଆପଣଙ୍କ ଗୀତରେ ତ ସମସ୍ତେ ଗାଇ ସାରିଲେଣି, ତ ଏମିତି କେବେ ଡିରେକ୍ସନ ଦବା ପାଇଁ ମାନେ ଦୋଛକି ମାନେ ଛକ ପଞ୍ଝା ହେଇଛି?
ବହୁତ ସବୁ ସିଙ୍ଗର ନାଇଁ, ପ୍ରୋବ୍ଲେମ ନାଇଁ, ପ୍ରୋବ୍ଲେମ କେବେ ହେଇନି।
ସିନିୟର?
ସବୁ ସିଙ୍ଗର ମାନେ ବହୁତ ଫ୍ରେଣ୍ଡଲି। ଆଉ ସେମାନେ ହଁ, ନିଶ୍ଚୟ।
ଆପଣଙ୍କ କଥା ଶୁଣନ୍ତି?
ସେ ଆସିଲା ପରେ ସେମାନେ ଫାଷ୍ଟ ମିଶିଯାଆନ୍ତି ମ୍ୟୁଜିକ୍ ଡିରେକ୍ଟର ସହିତ। ମାନେ ଜୁନିୟର କାଳେ କିଏ କ'ଣ ଭାବିବେ, ଡର ଥାଏ ନା ସିନିୟରଙ୍କ ସହିତ କାମ କରିବି। ସିଏ କିନ୍ତୁ ଆସିକି ଆଗ ମାନେ ମ୍ୟୁଜିକ୍ ଡିରେକ୍ଟରକୁ ଯଦି ଦେଖିବେ ଯେ ଜୁନିୟର ମ୍ୟୁଜିକ୍ ଡିରେକ୍ଟର, ସିଏ ପୁରା ମାନେ କମ୍ଫର୍ଟେବୁଲ୍ ଫିଲ୍ କରିଦେବେ ଷ୍ଟୁଡ଼ିଓ ଭିତରେ। ମଜାମସ୍ତି, ହ୍ୟୁମାନ୍ ଭାଇ ଗାଉଥିବେ, ମଜାମସ୍ତି ଆମର ଚାଲିଥିବ। ସିଏ ଆସିଥିବେ, ଗୋଟେ ଗୋଟେ ପଦ ମଜା କମେଡ଼ି କରୁଥିବେ, ପୁଣି ଯାଉଥିବେ, ଗାଇ ଦେଉଥିବେ। ବହୁତ ତା ଭିତରେ ବହୁତ ଏନ୍ଜୟ। ଆକ୍ଚୁଆଲି ଆମେ ଏନ୍ଜୟ ନ କଲେ କୌଣସି ଜିନିଷ ଭଲ ଆଉଟପୁଟ୍ ବାହାରିବନି।
କରିପାରିବାନି।
ଏନ୍ଜୟ ନିଜେ କଲେ ହିଁ ଆମ କାମଟା ଠିକ୍ ମାନେ ଦେଖେଇବ ଇଏରେ।
ଆଜ୍ଞା, ଆପଣଙ୍କୁ ଯଦି ମୋଷ୍ଟ କମ୍ଫର୍ଟେବଲ ଜୋନ୍ ଗୋଟେ କୁହାଯାଏ, ଲିରିସିଷ୍ଟ ଜଣକୁ ନେବେ, ସିଙ୍ଗର ଜଣକୁ ନେବେ, ଆଉ ଆପଣ ଗୋଟେ ଗ୍ରୁପ୍ ଯଦି ତିଆରି କରିବେ ଗୋଟେ ଗୀତ ପାଇଁ, କାହାକୁ କାହାକୁ ପ୍ରଥମେ ଆପଣ ବାଛିବେ ମୋଷ୍ଟ କମ୍ଫର୍ଟେବଲ?
ଦେଖନ୍ତୁ, ସିଙ୍ଗର ଡିପେଣ୍ଡ କରେ ଗୀତ ଉପରେ, କେଉଁ କେଉଁ ଷ୍ଟାଇଲର ଗୀତ ଅଛି।
ତଥାପି ଆପଣ ହିସାବରେ କିଏ
ନାଇଁ, କମ୍ଫର୍ଟେବଲ୍ ସମସ୍ତଙ୍କ ସହିତ କମ୍ଫର୍ଟେବଲ୍। ଲିରିସିଷ୍ଟ ହଁ, ମୁଁ ସଜେଷ୍ଟ କରିପାରିବି। ମୁଁ ଯେହେତୁ ରେଗୁଲାର ମିଲନ ଭାଇଙ୍କ ସହିତ କାମ କରୁଛି, ୟାନ ସହିତ କାମ କରୁଛି, ଯେଉଁମାନଙ୍କ ସହିତ କାମ କରୁଛି, ମୁଁ ତାଙ୍କ ସହିତ କମ୍ଫର୍ଟେବଲ୍ ଜୋନ୍ରେ କାମ କରିପାରିବି। ମାନେ କମ୍ଫର୍ଟେବଲ୍ ଜୋନ୍ କ'ଣ, ମୁଁ ସବୁ ଲିରିସିଷ୍ଟ ସହିତ, ନିର୍ମଳ ମାମୁଙ୍କ ସହିତ ବି କାମ କରିଛି, ଅରୁଣ ଭାଇଙ୍କ ସହିତ କାମ କରିଛି, ପଞ୍ଚାନନ ନାୟକ ସହିତ କାମ କରିଛି, ସମସ୍ତଙ୍କ ସହିତ କାମ କରିଛି। ମାନେ କ'ଣ କି, ସେମାନେ ଟିକେ ଆମଠୁ ସିନିୟର ହେଇଯାଆନ୍ତି। ତାଙ୍କୁ ଫୋନ୍, ମାମୁଁ ଏଇ ଗୀତଟା, ହଁ ଠିକ୍ ଅଛି, ସିଏ ବି କରେକ୍ସନ୍ କରିକି ଦିଅନ୍ତି, ବାରମ୍ବାର କରେକ୍ସନ୍ କରିକି ମାମୁଁ ଦିଅନ୍ତି ମୋତେ। ଦୁଇ ତିନିଟା ଲେଖା ପଠେଇଛନ୍ତି, କେଉଁଟା ଭଲ ଲାଗୁଛି କହ। କିନ୍ତୁ ଆମ ଜେନେରେସନ୍ ହେଲା ବେଳକୁ ଆମେ ତାଙ୍କ ସହିତ ମିଶିଯାଉ ଫଟକିନା, ତାଙ୍କୁ ଆମେ ଆମର ଥଟ୍ଟା କହିପାରୁ, ସିଏ ଲେଖିକି ଦିଅନ୍ତି। ତ ସେଇଟା ମାନେ ଆଜିକା ଜେନେରେସନ୍, ଯେମିତି ମିଲନ ଏବେ କାମ କରୁଛି, ମୁଁ କହିବି ମିଲନ ଭଲ କରୁଛି। କିନ୍ତୁ ସିଙ୍ଗର ଚୁଜ୍ କରିବାକୁ ହେଲେ ସିଙ୍ଗର ଚୁଜ୍ କରିହେବନି, କାରଣ ସବୁ ଗୀତର ସିଙ୍ଗର, ମୁଁ ବର୍ତ୍ତମାନ ଗୋଟେ ସ୍ୟାଡ଼୍ ଗୀତ ନେଇଥିବି, ଆଉ ଗୋଟେ କେଉଁ ସିଙ୍ଗରକୁ ନେବି? ବର୍ତ୍ତମାନ ହ୍ୟୁମାନ୍ ଭାଇର ଭଏସ୍ଟା ମୋତେ ସ୍ପେସିଆଲି ସ୍ୟାଡ଼୍ ଜାଗାରେ ଭଲ ଲାଗେ। ତେଣୁ ସିଏ ବହୁତ ଜଷ୍ଟିଫାଇ ଦେଇପାରନ୍ତି। ଆଉ କାହାକୁ ନେଲା ବେଳକୁ ସେଇଟା ଜଷ୍ଟିଫାଇ ଦେଇପାରୁଥିବେ, ନ ଦେଇପାରୁଥିବେ। ତେଣୁ ପ୍ରତି ଗୀତର ଗୀତଟା କହିଦିଏ ଯେ, କମ୍ପୋଜିସନ୍ କହିଦିଏ ଯେ କେଉଁ ସିଙ୍ଗରକୁ ନେଇକି ଆମେ କାମ କଲେ ଭଲ ଆଉଟପୁଟ୍ ବାହାରିବ।
ନିହାତି ଆମେ ମଧ୍ୟ ଆମ ପୋଡକାଷ୍ଟରେ ମିଲନ ମହାପାତ୍ରଙ୍କୁ ଅଲରେଡ଼ି ପାଇସାରିଛୁ। ଆଉ ସିଏ ବି ଆପଣଙ୍କ ନାଁ ବାର ବାର ନିଅନ୍ତି ଯେ ମୋର ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି କୁମାର ତାପସ। ତ ଆମେ ବି ଆଶା କରିବୁ ଆଗକୁ ମିଲନ ମହାପାତ୍ର ଆଉ କୁମାର ତାପସଙ୍କ ଯୋଡ଼ି ଆଗକୁ ବହୁତ ହିଟ୍ ହଉ।
Thank you, thank you. ବହୁତ ଗୀତ ସିଏ ମୋର ଲେଖିଛନ୍ତି, ଆରମ୍ଭରୁ ଆଜି ଯାଏଁ ଚାଲିଛି। ବହୁତ ଗୀତ ବହୁତ ଭଲ ଭଲ। ଆଉ ସେ ତାଙ୍କ ଗୋଟେ ଜିନିଷ ଭଲ ଲାଗେ, ମୁଁ ଇଭିନ୍ ଗାଳି ବି ଦେଇଦିଏ, ମାନେ ଲେଖା ଭୁଲ ଭାଲ ହେଲେ ଗାଳି ବି ଦେଇଦିଏ। ଆଉ ସେ ଶୁଣିକି ପୁରା ତା ପରଦିନ ହଉ ଏମିତି କହିବ, ହଉ ହଁ ମୁଁ ଦଉଛି, ହଉ ଦେଖ ମୁଁ ଦଉଛି, କରେକ୍ସନ୍ କରିକି ଦିଅନ୍ତି, କରେକ୍ସନ୍ କରିକି ଦିଅନ୍ତି, ଭଲ ଲାଗେ।
ସେ ବହୁତ humble, ଶୁଣନ୍ତି ବହୁତ କଥା।
ମାନେ କାମ କରିବାକୁ ଭଲ ଲାଗେ ଏଇଥିପାଇଁ ଯେ ସେ କଥା ଶୁଣନ୍ତି। ଆଉ ଜଣେ ଜଣେ ଲିରିସିଷ୍ଟ ଅଛନ୍ତି, ହଁ ଭାଇ ଦେବି ତ, ସେଇଟା ଭଲ ଲାଗିବ ନାଇଁ।
ନିହାତି ଭାବରେ ତାପସ ବାବୁ, ଆଗକୁ ଆମେ ମଧ୍ୟ ବହୁତ ସାରା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବିଷୟରେ ବହୁତ ସାରା କଥା ହେବା। ଟିକେ ପର୍ସନାଲ ଲାଇଫକୁ ଆସିବା ପାଇଁ ଚାହିଁବି। ପର୍ସନାଲ ଲାଇଫ ମାନେ ଛୁଆବେଳ କେମିତି ଥିଲା, ମାନେ କେମିତି ଦୁଷ୍ଟ ଥିଲେ କି ଗୀତ ପାଇଁ ପୁରା ଫୋକସ୍ ଥିଲେ, କେମିତିକା ଥିଲେ?
ନାଇଁ, ଦୁଷ୍ଟ ନଥିଲି, ସାଦା ସିଧା ପିଲା, ସାଦା ସିଧା ପିଲାଟେ ଥିଲି।
ଓବିଡିଏଣ୍ଟ ଥିଲେ?
ହଁ, ପୁରା ଓବିଡିଏଣ୍ଟ। ସ୍କୁଲ କେବେ ବନ୍ଦ ହୁଏ ନା, ଟ୍ୟୁସନ୍ କେବେ ବନ୍ଦ ହୁଏ ନା, ପୁରା ଓବିଡିଏଣ୍ଟ ଥିଲି। କଲେଜ କେବେ ବନ୍ଦ ହୁଏ ନା। ପିଲା ଅଛନ୍ତି ବଙ୍କ ମାରିକି ବୁଲିବାକୁ ପଳାନ୍ତି, ସେମିତି କିଛି କେବେ ହେଇନି।
ଆଜ୍ଞା, ମାନେ କୁହନ୍ତି ଯେ ମାନେ ମୁଁ ବି ମୋ ଟିଚରଙ୍କ ପାଖରୁ ଶୁଣିଛି ଯେ ସେ କୁହନ୍ତି ଯେ ତମେ ଯଦି ଡ୍ୟାନ୍ସ ଶିଖୁଛ, ତମେ କୋଉଠି ତମ ପାଠରେ ଏଇଟା କେବେ ବି ହ୍ୟାମ୍ପର ହବନି।
ସେଇଟା ଭୁଲ କଥା ଯେଉଁମାନେ ସେଇଟା କୁହନ୍ତି। ମୁଁ ବି ଏବେ ପର୍ସନାଲି ମୁଁ ଏବେ ଟ୍ୟୁସନ୍ ଟିଚିଂ ବି କରୁଛି ପିଲାଙ୍କୁ, ମାନେ ମ୍ୟୁଜିକ୍ ଟିଚିଂ ବି ଦେଉଛି, ପିଆନୋ ହେରିକା ଶିଖଉଛି, ଏକାଡେମିକ୍ରେ ବି ଦେଉଛି। ମୋର ଦୁଇ ତିନିଟା ପିଲା ଡ୍ୟାନ୍ସ ଶିଖୁଛନ୍ତି। ଜଣେ ଓଡ଼ିଶୀ ଡ୍ୟାନ୍ସର, ଭଲ ଭଲ ଜାଗାରେ ପରଫର୍ମ କରୁଛି। ଆଉ ଦୁଇଟା ଛୋଟ ଛୁଆ ମଡ଼ର୍ଣ୍ଣ ନାଚୁଛନ୍ତି, ବହୁତ ବଢ଼ିଆ ନାଚୁଛନ୍ତି। ତାଙ୍କ ମାମାଙ୍କୁ ବି ମୁଁ ସଜେଷ୍ଟ କରେ, ସେ କହନ୍ତି, "ସାର୍, ବନ୍ଦ କରିଦେବି।" ମୁଁ କହିଲି, "କାହିଁ ବନ୍ଦ କରିବେ? ପାଠ ପଢ଼ା, ପାଠ ପଢ଼ା, ପାଠ ପଢ଼ା।" ପିଲା ଗୋଟେ ୱିକଲି 2 ଡେଜ୍ ଯାଉଛି କ୍ଲାସ୍ କରିବାକୁ, କ୍ଲାସ୍ କରିକି ଆସୁଛି, ଘରେ ଅଧଘଣ୍ଟା ଘଣ୍ଟେ ପ୍ରାକ୍ଟିସ୍ କଲା। ତା ବୋଲି ପାଠ ଉପରେ ହ୍ୟାମ୍ପର ଆସିବ, ସେମିତି କିଛି କଥା ନାହିଁ। ଯେଉଁମାନେ ଏଇ କଥାଟା ଭାବନ୍ତି ଯେ ମୁଁ ପିଲାକୁ ଡ୍ୟାନ୍ସ ଶିଖିଲେ ମୋ ପିଲା ପାଠ ପଢ଼ିବ ନା, ଏଇଟା ଭୁଲ କଥା।
ନିହାତି, ମୋ ମ୍ୟାଡ଼ାମ ବି କୁହନ୍ତି ଯେ କିଛି ମାନେ ବାୟସ୍ଡ ହବନି, ମାନେ ଆହୁରି ତମେ ଫୋକସ୍ଡ ହେଇପାରିବ ତମ ଗୀତରେ, ସେ କନସେନ୍ଟ୍ରେସନ ପାୱାରଟା ନିଜ ଭିତରେ ଆହୁରି ବୃଦ୍ଧି ପାଏ ଯେ ତମେ ଗୋଟେ ଜିନିଷ ଶିଖୁଥିବ। ତ ଏଇଟା ବି ଗୋଟେ ସମସ୍ତଙ୍କୁ ଜାଣିବା ଦରକାର କି ବହୁତ ଜଣ 9 10th ହେଲେ ପିଲାମାନଙ୍କୁ ଗୀତ ଶିଖେଇବା ବନ୍ଦ କରିଦିଅନ୍ତି।
10th ମାନେ ଗୀତ ଶିଖିବା ବନ୍ଦ କରିଦେବେ, ମ୍ୟୁଜିକ୍ ଶିଖିବା ବନ୍ଦ।
ଗୀତ ଆଉ ଶିଖେଇବେନି, ଡ୍ୟାନ୍ସ ଆଉ ଶିଖେଇବେନି, କେବଳ ପାଠ ପଢା।
ଏଇଟା ଭୁଲ। ଦେଖନ୍ତୁ, ପିଲା ପାଠ ପଢୁଛି, ପାଠ ପଢୁଛି, ପାଠ ପଢୁଛି, କିନ୍ତୁ ମାଇଣ୍ଡ ଫ୍ରେଶ୍ ହେବା ପାଇଁ ତ ଗୋଟେ ଜିନିଷ ଦରକାର ନା। ୱିକଲି ଗୋଟେ କ୍ଲାସ୍ କି ଦୁଇଟା କ୍ଲାସ୍ ବେସିକାଲି ହୁଏ। ତ ଗୋଟେ କ୍ଲାସ୍ ଦୁଇଟା କ୍ଲାସ୍ରେ କ'ଣ ହ୍ୟାମ୍ପର ହେଇଯିବ? ୱିକଲି 2 ଘଣ୍ଟା, 2 ଘଣ୍ଟାରେ କ'ଣ ହ୍ୟାମ୍ପର ହେଇଯିବ? କିଛି ହ୍ୟାମ୍ପର ହେଇପାରିବ।
ମେ ବି ସେଇ ଜିନିଷଟା ଆପଣଙ୍କୁ ବି ଗୋଟେ ଅର୍ଗାନାଇଜଡ ବା ଓବିଡିଏଣ୍ଟ ପିଲା ହିସାବରେ ଆପଣଙ୍କୁ ରଖିବାରେ ହେଲ୍ପ କରିଛି।
ହଁ, ନିଶ୍ଚୟ ନିଶ୍ଚୟ, ମୁଁ ମାନେ ବହୁତ ହେଲ୍ପଫୁଲ୍ ହେଇପାରିଛି ସେଇଟା।
ଆଜ୍ଞା, କଳାକାର ମାନେ ଏମିତିରେ ତ ରୋମାଣ୍ଟିକ ହେଇଥାନ୍ତି, ଆଉ ଆପଣ ନିଜ ପାଟିରେ ମାନି ସାରିଲେଣି ଅନେକ ଥର ହୃଦୟ ଭାଙ୍ଗିଛି।
ନା ନା, ହୃଦୟ ଭାଙ୍ଗିଛି ଅନେକ ଥର ନୁହଁ, ସିଏ ଗୋଟେ ଟାଇମ୍ ଥାଏ, ସେମିତି ହୁଏ।
କୋଉ ଟାଇମରେ ଏମିତି ହେଇଥିଲା? ସ୍କୁଲ ଟାଇମ ୟା ଡିପ୍ଲୋମା, +2, କୋଉ ଟାଇମ? School time.
ଆଜି ସେ ଏଇଟା ରିଭିଲ୍ ହେଇନଥିଲା କୋଉଠି।
ଏଇଠି ହବ, କୁହନ୍ତୁ।
ଏ କଲେଜ ଟାଇମରେ କେବେ କେବେ ଥରେ ଦୁଇଥର ହେଇଛି।
କଲେଜ ଥରେ ଦୁଇଥର?
ହଁ, ଥରେ ଦୁଇଥର।
ଥରେ ନା ଦୁଇଥର?
ଥରେ ଦୁଇଥର ହେଇଛି। ଆଉ ଏଇଟା ଏବେ ଖୋଲିଦେଲେ ଅସୁବିଧା, ଏବେ ଯିଏ ଅଛନ୍ତି ଛାଡ଼ି ପଳେଇବ, ଅସୁବିଧା ନୁହଁ।
ଆଚ୍ଛା, ଏବେ ବି ଜଣେ ଅଛନ୍ତି?
ହଁ, ସିଏ
ତାଙ୍କୁ ଆପଣ ଅତୀତ ବିଷୟରେ ଜଣେଇ ନାହାନ୍ତି?
ହଁ, ଜଣେଇ ଦେଇଛି ନା।
ଜଣେଇ ଦେଇଛନ୍ତି। ଜଣେଇ ଦେଇଛନ୍ତି, ଆଉ ଅସୁବିଧା କଣ?
ନହେଲେ ଅସୁବିଧା ହବନି। ନାଇଁ, ତଥାପି ପୋଡକାଷ୍ଟିଂରେ କହିଦେବି ନା, ଦେଖିଦେଲେ ପୁଣି ଅସୁବିଧା ହବନି।
ଆଚ୍ଛା, ଏବେ କେମିତି କଣ ରିଲେସନ ଆପଣଙ୍କର ଚାଲିଛି? ପ୍ଲାନିଂ କଣ ରହିଛି ଆଗକୁ?
ଅଛି, ଖୁବ୍ ଜଲ୍ଦି ହବ, ବର୍ଷେ 2 ବର୍ଷ ଭିତରେ।
ବର୍ଷ 2 ବର୍ଷ ଭିତରେ ଆମେ ଭୋଜି ଖାଇବୁ?
ନିଶ୍ଚୟ।
ନିମନ୍ତ୍ରଣ ଆସିବ ତ?
ନିଶ୍ଚୟ ନିଶ୍ଚୟ।
ବହୁତ ବଢିଆ। ତ ଆଜି ଆମେ ତାଙ୍କ ବିଷୟରେ କଥା ହେଲେ, ଆମେ ଆପଣଙ୍କୁ ପାଇଛେ, ତ ତାଙ୍କ ପାଇଁ ଗୋଟେ ଗୀତଟା ଆପଣ ଡେଡିକେଟ୍ କରିବେ?
ଗୀତ ହାର୍ଡ हो गया। ରୋମାଣ୍ଟିକ ଗୀତ ନା?
ହଁ, ସିଓର, ଓବିୟସଲି।
ଠିକ ଅଛି, ଏବେ ଗୋଟେ ଗୀତ ମୋର ରିଲିଜ୍ ହେଇଥିଲା ସୁଶ୍ରୀ ଏଣ୍ଟରଟେନମେଣ୍ଟରେ, ତୋ ପାଇଁ। ସେ ଗୀତରୁ ପଦେ ଗାଉଛି।
ହଁ, ସିଓର।
ଏ ଆଖି ଚେଇଁ ଚେଇଁ ଏ ରାତି ଯାଏ ପାହି, ତୋ ପାଇଁ, ତୋ ପାଇଁ, ମନ ଆକାଶ ଛୁଇଁ ମନରେ ଗଲୁ ରହି, ଖୁସି ମୋ ପରେ ନା କହି, ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ।
ହାଏ।
ଏସ୍ ଜିତୁ ଭାଇ ଗାଇଥିଲେ, ୱିଥ୍ ତାଙ୍କ ସହିତ ଥିଲେ ଅର୍ପିତା ଚୌଧୁରୀ। ମସ୍ତ ହେଇଥିଲା ଗୀତଟା।
ଏ ଗୀତଟା ଆପଣଙ୍କର ତାଙ୍କୁ ମଧ୍ୟ ଭଲ ଲାଗିବ ବୋଲି ଆମେ ଆଶା କରୁଛୁ।
ଭଲ ଲାଗିଛି ବୋଲି ଏଇଟା ଗାଇଲି ନା।
ଆଚ୍ଛା, ଆଗରୁ ତାହେଲେ ଶୁଣେଇଛନ୍ତି?
ହଁ, ମୋ ଫାଷ୍ଟ ଗୀତଟା କମ୍ପୋଜିସନ୍ ତାଙ୍କୁ ପଠେଇଦିଏ, ଶୁଣ, ଭଲ ଲାଗୁଛି ଯଦି ତାପରେ ଆଗକୁ ବଢ଼େ, ପ୍ରଡ୍ୟୁସରଙ୍କ ପାଖକୁ ତାପରେ ଯାଏ।
ଆଗେ ହଉଛନ୍ତି ସିଏ ହୋମ ପ୍ରଡ୍ୟୁସର।
ଆଜି ବହୁତ କିଛି ରିଭିଲ୍ ହେଇଗଲା, ଏଗୁଡ଼ା ରିଭିଲ୍ ହେଇନଥିଲା ଆଗରୁ।
ନିହାତି ଆମ ଦର୍ଶକମାନଙ୍କୁ ଆପଣଙ୍କ ବିଷୟରେ ବହୁତ ଆଚ୍ଛା, ତାହେଲେ ଏଇ ପୋଡକାଷ୍ଟ ଥ୍ରୁରେ ଅନେକ କଥା ଜାଣିପାରିବେ ସମସ୍ତେ।
କୌଣସି ପ୍ରଡ୍ୟୁସର ବି ଏଇଟା ଜାଣିନାହାନ୍ତି।
କେବେ ମାନଭଞ୍ଜନ କରନ୍ତି ତାଙ୍କର ଗୀତ ଦ୍ୱାରା?
ସେରା କୁହେନା, ମାନଭଞ୍ଜନ ମୁଁ ତ କହେ।
ରାଗନ୍ତି ନା ନାଇଁ, ଅଭିମାନ କରନ୍ତି?
ଏ ବହୁତ ଗାଳି ଦିଏ।
ମାନଭଞ୍ଜନ କରନ୍ତି ଗୀତ ଗାଇକି?
ନା ନା, ମନକୁ ବୁଝେ।
ଆଚ୍ଛା, ଆଉ
ରାଗଟା ଡବର ହେଇଗଲେ ମନ ଫୋନ୍ ସୁଇଚ୍ ଅଫ୍ ହେଇଗଲେ ମନକୁ ବୁଝେ।
ନାଇଁ, ଏମିତି ତ କରିବା କଥା ନୁହଁ। ଝିଅଙ୍କୁ ଟର୍ଚର କରୁଛନ୍ତି, ଝିଅର ଇମୋସନ ସହିତ ଆପଣ ଟର୍ଚର କରୁଛନ୍ତି। ଆଉ ମାନେ ଏମିତି କେବେ ହେଇଛି ଗୀତ ନିଦ ହଉନି, କହିଛନ୍ତି ମତେ ଗୋଟେ ଗୀତ ଶୁଣେଇ ଦିଅ?
ନାଇଁ, ସେଗୁଡ଼ା ଆମର ହୁଏ ନା।
ସେଗୁଡ଼ା ଆପଣ କହୁନାହାନ୍ତି, ହୁଏ କିନ୍ତୁ କହୁନାହାନ୍ତି।
ନା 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 ନା, ସିରିୟସଲି ସେଗୁଡ଼ା ମୁଁ ତ କହିଦେଲି ଖୋଲିକି ସବୁ, କିଛି ବାକି ନାହିଁ।
ଠିକ ଅଛି, ଏମିତି ଆପଣଙ୍କ ଦି ଜଣଙ୍କ କେମିଷ୍ଟ୍ରି ବହୁତ ଭଲସେ ଚାଲୁ, ଆପଣଙ୍କ ଭିତରେ ଗୀତ ମଧ୍ୟ ଜୀବନରେ ଭଲ ରହୁ ଆଉ ଆଗକୁ ବଢ଼ନ୍ତୁ ଆପଣ। ଆଉ ଗୋଟେ ଇଣ୍ଡଷ୍ଟ୍ରିକୁ ଟିକେ ଫେରିବା, ଇଣ୍ଡଷ୍ଟ୍ରି ବିଷୟରେ ଟିକେ ଚର୍ଚ୍ଚା କରିବା। ଯେମିତି ପ୍ରଥମ ଥର ଆପଣଙ୍କୁ ହାତରୁ ପଇସା ଖର୍ଚ୍ଚ କରି କାମ କରିବାକୁ ପଡ଼ିଥିଲା, ଫୋନ୍ କରି କରିବାକୁ ପଡ଼ିଥିଲା ଯେ ମୋତେ ଏମିତି ମୁଁ କାମ ଇଣ୍ଟରେଷ୍ଟେଡ First time.
ଫାଷ୍ଟ ଟାଇମ୍।
ଫଲୋ କରିବା ପାଇଁ କେତେ ପଡ଼େ? ଆଜି ବି କ'ଣ କୁମାର ତାପସ ଫଲୋ କରୁଛନ୍ତି?
ନା, ସେଇ ଗୋଟେ ଥର ହିଁ ଫଲୋ କରିଥିଲି ଜୀବନରେ। ଏବେ ଆଜି ଯାକେ ଫଲୋ କାହାକୁ କରିନି କି କାହାକୁ ମାନେ ଯୋଉ କହନ୍ତି ନା ତେଲ ମାଲିସ, ସେଟା କରିବାକୁ ମତେ ବି ଭଲ ଲାଗେ।
ତେଲ ମାଲିସ ନ କଲେ କାମ ମିଳେ?
ଭଲ କାମ କରୁଥିଲେ ନିଶ୍ଚୟ ମିଳିବ। ଭଲ କାମ କରୁଥିଲେ କଲ୍ ଆସିବ। କଲ୍ ଆସିବନି କି? ନିଶ୍ଚୟ କଲ୍ ଆସିବ।
ପ୍ରାଥମିକ ସ୍ତରରେ ଟିକେ ଲାଗିବାକୁ ପଡିବ।
ଟିକେ ହଁ, ଫାର୍ଷ୍ଟ ଟାଇମ୍ ସେଇଟା ବି ହବା ଦରକାର। ଆପଣଙ୍କୁ କିଏ ଚିହ୍ନିଛନ୍ତି? ମୁଁ ବର୍ତ୍ତମାନ କାମ କରିବାକୁ ମୁଁ ଜଣେ ପ୍ରଡ୍ୟୁସରଙ୍କୁ କହିଲି, ସେ କହିଲେ ତୁମେ କ'ଣ କରୁଛ? ମୁଁ କାହିଁକି ତମ ପଛରେ 30,000 ଟଙ୍କା ଲଗେଇବି?
କୋଉଠି ତ ଆରମ୍ଭ କରିବାକୁ ହବ।
କାହିଁକି ତମ ପଛରେ 30,000 ଟଙ୍କା ମୁଁ ଖର୍ଚ୍ଚ କରିବି? ମୋ ପଇସା ମୁଁ ରିଟର୍ନ ଯଦି ନ ପାଇଲି, ତମେ ସେ କାହିଁକି ତମ ପଛରେ ଲଗେଇବି? ତମେ ହଁ ଗୋଟେ ଦୁଇଟା କାମ କରୁଛନ୍ତି, ଦେଖେଇ ପାରିବେ ନା ଏଇ କାମଟା ମୁଁ କରିଛି। ଦେଖିଲା ପରେ ସିଏ କହିବେ ନା ଏଇ କାମଟା କରୁଛନ୍ତି, ଗୋଟେ କାମ ମିଳିବ। ତେଣୁ ସେବେଠୁ ମୋତେ ବି ଭଲ ଲାଗେନି କାହାକୁ କରିବା।
ନିହାତି। ଆପଣ ତ ଫାଷ୍ଟ କାମରୁ ହିଁ ବହୁତ ହିଟ୍ କରିଛନ୍ତି, ଗୋଟେ ପରେ ଗୋଟେ ହିଟ୍ ଦେଇ ଚାଲିଛନ୍ତି। ବାଇଚାନ୍ସ ଫାଷ୍ଟ ଏକ୍ସପିରିଏନ୍ସ ଯେହେତୁ କାହାର କାହାର ଖରାପ ବି ହେଉଥିବ କାମ ନିହାତି, ଯେହେତୁ ଏକ୍ସପିରିଏନ୍ସ ନଥାଏ, ତ ତାପରେ ତ ନିହାତି ଭାବରେ ଫଲୋ କରିବାକୁ ପଡ଼ିବ, ନହେଲେ କେମିତି କାମ ଆସିବ?
ଏକ୍ସପିରିଏନ୍ସ ହେଇଗଲା ପରେ ମାନେ ନିଜକୁ ଗୋଟେ ଭଲ ଲାଗେନି ଫଲୋ କରିବାକୁ। ମାନେ ମୋର ହଁ, କିଏ କ'ଣ କରୁଥାଇ ପାରନ୍ତି, କାହାକୁ ଇଚ୍ଛା କିଏ ଫଲୋ କରୁଥାଇ ପାରନ୍ତି କଲ୍ କରିକି କାମ।
ଏଇଟା ପର୍ସନାଲ ଚଏସ୍।
ମୁଁ କିନ୍ତୁ ଆଜି ଯାଏଁ କାମ ମାଗିନି, ଭଗବାନଙ୍କ ଆଶୀର୍ବାଦରୁ ମିଳୁଛି। ଠିକ୍ ଠାକ୍।
କାମ ମିଳି ଚାଲିଛି ଆପଣଙ୍କୁ, ବହୁତ ଭଲ।
ଷ୍ଟୁଡ଼ିଓ ବହୁତ ହେଲ୍ପଫୁଲ୍। ମୁଁ ଯେଉଁ ଷ୍ଟୁଡ଼ିଓରେ କାମ କରେ, ସଞ୍ଜୟ ମହାରାଣା ଭାଇ, ସେ ତାଙ୍କ ତରଫରୁ ସେ ପ୍ରଡ୍ୟୁସର ମାନଙ୍କୁ ମୋ ନମ୍ବର ଦେଇଦିଅନ୍ତି। ପ୍ରଡ୍ୟୁସର ମାନେ ଆସନ୍ତି ନା, କିଏ ଅଛନ୍ତି ମିରଟର ଭଲ, ସେ ଦେଇ ଦେଇଦିଅନ୍ତି, ଆପଣ କଥା ହୁଅନ୍ତୁ ଡାଇରେକ୍ଟ।
ନିର୍ଦ୍ଦେଶନା ସହିତ ଆପଣ କେମିତି କ'ଣ ପ୍ରଡ୍ୟୁସର ମାନଙ୍କ ସହିତ କେମିତି କ'ଣ ଟାଇ ଅପ୍ କରନ୍ତି ବା ରିଲେସନଟା କେମିତି ବଜେଇ ରଖନ୍ତି?
ମୋର ସବୁ ପ୍ରଡ୍ୟୁସର ମାନଙ୍କର ସହିତ ଭଲ।
କେମିତି ଭଲ ଆପଣଙ୍କର କଥା ନା
କାମ ଭଲ। ମୁଁ ଆକ୍ଚୁଆଲି ସମସ୍ତଙ୍କ ସହିତ ମିକ୍ସିଂ, ଫଟକିନା ମିଶିଯାଏ ସମସ୍ତଙ୍କ ସହିତ। ଆଜି ଯାକେ ଜଣେ ପ୍ରଡ୍ୟୁସର ଅଛନ୍ତି ସୁଶ୍ରୀ ଏଣ୍ଟରଟେନମେଣ୍ଟର, ଯେଉଁ ଚ୍ୟାନେଲରେ ମୋର ବହୁତ ଗୀତ, ପାଖାପାଖି 15 20 ଗୀତ ତାଙ୍କ ଚ୍ୟାନେଲ ପାଇଁ କରିସାରିଲେଣି ଏବେ ସୁଦ୍ଧା, କି ଅଧିକା ହେବ ବୋଧହୁଏ। ଶ୍ରୀକାନ୍ତ କୁମାର ଡାକୁଆ ଭାଇ, ବ୍ରହ୍ମପୁର ତାଙ୍କର, ସିଏ ପୁରା ଫ୍ୟାମିଲିଆ ରିଲେସନ୍ ମୋ ସହିତ। ଆଉ ଜଣେ ପ୍ରଡ୍ୟୁସର ଥିଲେ, ଇନସାଇଟ୍ ମ୍ୟୁଜିକ୍ ବୋଲି ଗୋଟେ ଚ୍ୟାନେଲ୍ ଥିଲା, ସିଏ ବି ପୁରା ଫ୍ୟାମିଲିଆର। ଆଉ ଜଣେ କେଉଁଝର ଜଣେ ପ୍ରଡ୍ୟୁସର ଅଛନ୍ତି, ସେଭେନ୍ ଟ୍ୟୁନ୍ସ ମ୍ୟୁଜିକ୍ କ୍ରିଏସନ୍ ତାଙ୍କର ଚ୍ୟାନେଲ୍, ତାଙ୍କ ସହିତ ବି ବହୁତ ଫ୍ୟାମିଲିଆର। ତ ଆଉ ଜଣେ ବଡ଼ ଭାଇ ଭଳିଆ, ଆପଣ ଜାଣିଥିବେ ଯେଉଁ କ'ଣ ସେ ଚରଣ ଭାଇଙ୍କର ଗୀତଟା ଥିଲା, ପ୍ରେମା ସାର୍ ମ୍ୟୁଜିକ୍ କରିଥିଲେ, ବହିରେ ଲେଖିଛି ତୋ ନା, ତା ଦେହରେ ଯିଏ ଆକ୍ଟିଂ କରିଥିଲେ ଚିଣ୍ଟୁ ଭାଇ ବୋଲି, ତାଙ୍କର ଗୋଟେ ଚ୍ୟାନେଲ୍ ଥିଲା କିରଣ ମ୍ୟୁଜିକ୍ ବୋଲି। ସିଏ ପ୍ରଡ୍ୟୁସର, ସିଏ ବି ଇ ଚାରି ଜଣ ପୁରା ମୋର ଫ୍ୟାମିଲିଆର, ମାନେ ମୋ ସହିତ ପୁରା ଆମ ଫ୍ୟାମିଲି ସହିତ କନେକ୍ଟେଡ୍ ସମସ୍ତେ।
ମାନେ ଆପଣ କହୁଛନ୍ତି ପ୍ରଫେସନାଲ ଲିଙ୍କ ସହିତ ଆପଣଙ୍କ ଯୋଉ ପର୍ସନାଲ ରିଲେସନସିପ।
ନା, ମୁଁ ମୁଁ କାହାକୁ ଚିହ୍ନି ନଥିଲି, ପ୍ରଡ୍ୟୁସର ମାନଙ୍କୁ ମୁଁ ଚିହ୍ନି ନଥିଲି। ବିନୋଦ ଭାଇ ହେଲେ, ଶ୍ରୀକାନ୍ତ ଭାଇ ହେଲେ, ଅଲଗା ଚ୍ୟାନେଲ୍ ଯେଉଁମାନଙ୍କ ନାଁ କହିଲି, ଚିଣ୍ଟୁ ଭାଇ ହେଲେ, ସେ ସମସ୍ତଙ୍କ ସହିତ ମୁଁ ଫାଷ୍ଟ ମିଶେ, ମାନେ ଫାଷ୍ଟ ମିଶିଲି ଗୋଟେ ଗୋଟେ ଥରେ ସେ ଫ୍ୟାମିଲି ସହିତ ଆଟାଚ୍ ପୁରା, ମାନେ ସେ ଭଲ ପାଇବାଟା ଦିଅନ୍ତି, ସାନ ଭାଇ ହିସାବରେ ଭଲ ପାଇବାଟା ଦିଅନ୍ତି ସମସ୍ତେ। ଆଉ
ଦିଟା ସାଇଡରୁ ଗୋଟେ ପ୍ରକାର ଭାଇବଟା ମ୍ୟାଚ୍ କରିଛେ ଆଉ।
ମ୍ୟାଚ୍।
ମାନେ କାମ ସହିତ ଗୋଟେ ଗୁଡ ରିଲେସନ, କମ୍ୟୁନିକେସନ, ଏସବୁ ଜିନିଷ ହେଲ୍ପ କରେ।
ନିଶ୍ଚୟ ହେଲ୍ପ କରେ।
ଆଜ୍ଞା, ଏବେ କେତେ ଆପଣ ପେମେଣ୍ଟ ନିଅନ୍ତି ପର ଗୀତ?
ଆମାଉଣ୍ଟ କହିବା କଥା, ଆମାଉଣ୍ଟ କହିହେବନି।
ତଥାପି କେତେ?
ପର୍ ସଙ୍ଗରେ ଟ୍ରାକ୍ ଆଉ ମ୍ୟୁଜିକ୍ ଡିରେକ୍ସନ୍ ମିଶିକି ମୁଁ 10K+ ନିଏ।
ଆଚ୍ଛା, ପର
ଟ୍ରାକ୍ ଆଉ ମ୍ୟୁଜିକ୍ ଡିରେକ୍ଟର ପେମେଣ୍ଟ ଏଟାକୁ ମିଶିକି 10K+ ନିଏ। ତାପରେ ଅଲଗା ପେମେଣ୍ଟ ଯିଏ ଯାହାର ଯେମିତି ଆଉ। କିନ୍ତୁ ବଜେଟ୍ ମୋର ହ୍ୟୁମାନ୍ ଭାଇ ଗାଇଲେ ସେଇ 30+।
ସିଙ୍ଗରକୁ ନେଇକି ବି ବଜେଟ୍ କରାଯାଏ? ଆଚ୍ଛା।
ସବୁ ସିଙ୍ଗରଙ୍କର ପେମେଣ୍ଟ ଅଲଗା ନା, ବଜେଟ୍ ଅଲଗା, ତ ସିଙ୍ଗରକୁ ନେଇକି ବି ପେମେଣ୍ଟ କରାଯାଏ।
ସିଙ୍ଗରକୁ ଦେଖିକି ବି ଜଣେ ଡିରେକ୍ଟରଙ୍କର। ଆଚ୍ଛା, ଆପଣ ଦିନକୁ କେତେଟା ମ୍ୟୁଜିକ୍ ଏମିତି ଦେଇପାରନ୍ତି, ଷ୍ଟୁଡିଓରେ ରେକର୍ଡ କରିପାରନ୍ତି?
ହାଏଷ୍ଟ ଡବିଂ ହେଇଛି ପର ଗୋଟେ ଡେରେ ଚାରିଟା ଗୀତ।
ଚାରିଟା ଗୀତ?
ତିନିଟା କିମ୍ବା ଚାରିଟା ହେଇଛି ମ୍ୟାକ୍ସିମମ୍। ସେଇ ହ୍ୟୁମାନ୍ ଭାଇଙ୍କର ବୋଧେ ଥିଲା ଗୋଟେ ଦିନରେ ତିନି ଚାରିଟା, ତାପରେ ଏମିତି।
କେତେ ମାସକୁ କେତେ ଦିନ ଆପଣ କାମ କରନ୍ତି, ଷ୍ଟୁଡିଓ ଯାଆନ୍ତି? 30 ଦିନ?
ନା, 30 ଦିନ ନୁହେଁ।
20 ଦିନ?
ଏବେ ଟିକେ ଡାଉନ୍ ଚାଲିଛି। ଆ ପୂର୍ବରୁ, ମାନେ ମୁଁ କହୁଛି 6 ମନ୍ଥ ପୂର୍ବରୁ ବହୁତ ଗୀତ ହେଉଥିଲା, ମାନେ ପର୍ ମନ୍ଥରେ 10-15ଟା ଗୀତ ବାହାରୁଥିଲା।
10 15 ଦିନ?
ନାଇଁ, 10-15ଟା ଗୀତ ବାହାରୁଥିଲା। 10-15 ଦିନ କାମ କରିହେବ ନା? ଗୋଟେ ଗୋଟେ ଗୀତ କରିବା ପାଇଁ ଆମକୁ ଲାଗିଯାଏ ମାନେ ସେଟା ବହୁତ ଲାଗେ।
Pre-production କାମ ଗୁଡା ରହୁଛି, ନିହାତି।
10-15ଟା ଗୀତ ବାହାରୁଥିଲା ଗୋଟେ ଗୋଟେ। ଏବେ ଟିକେ ଡାଉନ୍ ଚାଲିଛି, ଯେହେତୁ ୟୁଟ୍ୟୁବରେ ଟିକେ ଏବେ ଡାଉନଫଲ୍ ହେଇଛି, ଭ୍ୟୁଜ୍ ଟିକେ କମିଛି, ଏବେ ଟିକେ ଡାଉନଫଲ୍ ଚାଲିଛି, ପୁଣି ଚାଲିବ ଧୀରେ ଧୀରେ, ଅପ୍ ଡାଉନ୍ ଅଛି ଲାଇଫରେ।
ନିହାତି, ଆପଣ ଯୋଉ ଆମାଉଣ୍ଟ କହୁଛନ୍ତି, ମାନେ ଆରାମସେ ଗୋଟେ ଷ୍ଟେଜକୁ ଆସିଗଲେ ଆପଣ ମନ୍ଥଲି ଷ୍ଟାର୍ଟିଂରୁ 2 ଲକ୍ଷ ପାଖାପାଖି କମେଇ ପାରିବେ।
ହଁ, ଯଦି ଆପଣ ଭଲ କାମ କରିବେ ନିଶ୍ଚୟ କମେଇ ପାରିବେ, କାହିଁ କମେଇ ପାରିବେନି? ଆରାମସେ କମେଇ ପାରିବେ।
ନିହାତି। ଏବେ ଗୋଟେ ଯଦି ଦେଖିବା, ଟ୍ରେଣ୍ଡ ଏବେ ଆସିଲାଣି, ଏବେ ସୋସିଆଲ ମିଡ଼ିଆ ମାନେ ଟିକେ ଇନକ୍ରିଜ୍ ହେଉଛି, ତ କୋଉଠି ନା କୋଉଠି ଡିରେକ୍ଟରଙ୍କ କଥା କୁହନ୍ତୁ ବା ଲିରିସିଷ୍ଟଙ୍କ କଥା କୁହନ୍ତୁ, ଏମାନେ ସାମ୍ନା ପଟକୁ ଆସିଲେଣି। ଇଭେନ୍ ସିଙ୍ଗର ମାନଙ୍କୁ ବି କେବେ ଜାଣୁନଥିଲେ, କିନ୍ତୁ ଆପଣମାନେ ସବୁବେଳେ ପ୍ରଚ୍ଛଦ ପଟେ ରୁହନ୍ତୁ। ଏବେ ଆପଣଙ୍କର ଭୂମିକାଟା ବେଶୀ ହାଇଲାଇଟ୍।
ମୁଁ ତ କ୍ୟାସେଟରେ କେବେ କାମ କରିନି।
କ୍ୟାସେଟ ଜମାନା ଗୋଟେ ଥିଲା।
ମୁଁ କ୍ୟାସେଟରେ କେବେ କାମ କରିନି। ସେ କ୍ୟାସେଟରେ ନାଁଟା ଖାଲି ପଛପଟେ ଥିବ, ଗୀତ ଗୀତ ଅମୁକ ସଙ୍ଗୀତ ଏଇଟା ନାଁଙ୍କ ନାଁ ଲେଖା ହେଇଥିବ।
ଯୋଉଟା କେହି ଦେଖନ୍ତି।
ସେ ଟାଇମ୍ରେ ତ ମୁଁ କାମ କରିନି। ମୁଁ ସେତେବେଳେ ଶୁଣିଛି, କିନ୍ତୁ ସେତେବେଳେ କ'ଣ, ଏବେ ବି କ'ଣ, ଏବେ ବି ମ୍ୟୁଜିକ୍ ଏଇ ୟୁଟ୍ୟୁବ୍ ନ ଆସେ ନା, ମ୍ୟୁଜିକ୍ ଡିରେକ୍ଟର ଲିରିସିଷ୍ଟକୁ ଲୋକ ନ ଚିହ୍ନନ୍ତି, ନହେଲେ କେହି ଜାଣିନଥିଲେ ଯେ ଏବେ ବି ତ ଲୋକ ମାନେ ଲୋକ କ'ଣ, ମୋ ସାଙ୍ଗ ଗୁଡ଼ା ବି କହନ୍ତି, ଆରେ ମ୍ୟୁଜିକ୍ ଡିରେକ୍ଟର ମାନେ କ'ଣ?
ନିହାତି, ମୁଁ ବି ଆପଣଙ୍କୁ କମ୍ପୋଜର ଆଉ ଡିରେକ୍ଟର
ଗୋଟେ ଥର ଗୋଟେ ଥର କଲ୍ ଆସିଲା, କୋଉଠି ଅଛି ନା ଷ୍ଟୁଡ଼ିଓରେ ଅଛି, ଫଟୋ ଉଠଉଛୁ ନା? ଭାଇ, ଫଟୋ କ'ଣ ଉଠଉଛି? ସିରିୟସଲି, ମୋ ହସ କଥା, କିନ୍ତୁ ଏଇଟା ମାନେ ଲୋକ ବୁଝିପାରନ୍ତିନି ଯେ ମ୍ୟୁଜିକ୍ ଡିରେକ୍ଟର କାମ କ'ଣ। କିନ୍ତୁ ମ୍ୟୁଜିକ୍ ଡିରେକ୍ଟର ଲିରିସିଷ୍ଟର ଗୋଟେ ଗୀତ ବାହାରିବା ପଛରେ ବହୁତ ବଡ଼ ଭୂମିକା ଥାଏ। ସେଇଟା କିନ୍ତୁ ଲୋକମାନେ ବୁଝିପାରନ୍ତି। ଏବେ ଧୀରେ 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 ଲୋକ ଜାଣୁଛନ୍ତି ଯେ ନାଇଁ, ମ୍ୟୁଜିକ୍ ଡିରେକ୍ଟର ଗୋଟେ ପାର୍ଟ ଅଛି, ଲିରିସିଷ୍ଟ ଗୋଟେ ପାର୍ଟ ଅଛି। ସେଇଟା ଏବେ ଲୋକ ବୁଝୁଛନ୍ତି ଧୀରେ ଧୀରେ।
ଆପଣମାନେ ବି ଆଗକୁ ଆସୁଛନ୍ତି, ଲୋକ କେତେ ଜଣ ଆପଣଙ୍କୁ ଜାଣୁଛନ୍ତି। ଆପଣ ଯେମିତି କହିଲେ ବି ଏକାଡେମିକାଲି ଆପଣ ବି ଟିଚିଂ କରୁଛନ୍ତି, ଟ୍ୟୁଟର ଅଲସୋ। ତ ଯେତେବେଳେ ପିଲାଙ୍କୁ, ଛୋଟ ଛୋଟ ପିଲାମାନେ ପାଠ ପଢୁଛନ୍ତି ଆପଣଙ୍କ ପାଖରେ, ଡିପ୍ଲୋମା ପିଲା ପଢୁଛନ୍ତି, 10th ତକ୍ ପିଲା ପଢୁଛନ୍ତି, କେବେ କେବେ କହିଛନ୍ତି, ସାର୍ ମୁଁ ଆଜି ଗୋଟେ ଗୀତ ଶୁଣାନ୍ତୁ, ଆଜି ଆଉ ପାଠ ପଢିବ?
ନା ନା, ମୁଁ ପଶିଲା ମାନେ ପୁରା ଭୟ ହେଇଯାଏ।
ଆଚ୍ଛା, ବହୁତ ଷ୍ଟ୍ରିକ୍ଟ।
ହଁ, ମୁଁ ପଶିଲା ମାନେ ଭୟ ହେଇଯାଏ। ଜମା ଗୀତ ମାନେ ସେମିତି କିଛି କହିବେନି। ହଁ, ମଜାମସ୍ତି ହୁଏ, କିନ୍ତୁ କିଏ କହିନାହାନ୍ତି ଆଜି ଯାଏଁ।
ଟିଚର୍ସ ଡେରେ କେବେ କହିନାହାନ୍ତି, ସାର୍ ଆଜି ଆପଣ ଗୀତ ଗାଆନ୍ତୁ ଆମ ପାଇଁ?
ଆଜି ଯାଏ ତ ହେଇନି ମୋ ସହିତ, ଆଗକୁ ହେଲେ କହିବି ସିଓର।
ଯଦି ଶୁଣୁଥିବେ ତାହେଲେ ପିଲାଙ୍କ
ହଁ, ନିଶ୍ଚୟ କହିବ, ସମସ୍ତେ କହିବ।
ନିହାତି ଭାବରେ ସାର୍ଙ୍କ ତରଫରୁ ଗୋଟେ ପରମିଶନ ସମସ୍ତଙ୍କୁ ମିଳିଗଲା, ତ ଯେତେବେଳେ ଇଚ୍ଛା ହବ, ପାଠ ପଢିବାକୁ ମୁଡ୍ ହବନି, ସାର୍ଙ୍କୁ ଗୀତ ପାଇଁ କହିପାରିବେ। ତ ବହୁତ ବଢିଆ କଥା। ବର୍ତ୍ତମାନ ମାର୍କେଟରେ, ଓଡ଼ିଆ ମାର୍କେଟରେ କ'ଣ ଚାଲୁଛି, କୋଉ ଟାଇପର ଗୀତ ଚାଲୁଛି?
ଗୋଟେ ପିରିୟଡ଼ ଥିଲା ସ୍ୟାଡ୍ ଗୀତ ବହୁତ ଚାଲିଥିଲା।
ବହୁତ ଚାଲୁଥିଲା, ହଁ।
ମାନେ ମୁଁ ଯେତେବେଳେ ଏଣ୍ଟ୍ରି କଲି 2019-20, ସେଇ ଟାଇମ୍ରୁ କଣ୍ଟିନ୍ୟୁ ସ୍ୟାଡ୍ ଗୀତ, ମାନେ ପୁରା ଆଜି ପଡ଼ିଥିବ କାଲିକି 5 ଲକ୍ଷ। ଏବେ ରୋମାଣ୍ଟିକ୍ର ଟ୍ରେଣ୍ଡଟା ଭଲ ଚାଲିଛି, ଯେହେତୁ ରିଲ୍ସ ଜମାନା ଚାଲିଛି ବର୍ତ୍ତମାନ, ରିଲ୍ସର ଟ୍ରେଣ୍ଡ ବର୍ତ୍ତମାନ ରୋମାଣ୍ଟିକ୍ ଗୀତ ଭଲ ଚାଲିଛି। ଯିଏ ବି ଆସୁଛନ୍ତି ରୋମାଣ୍ଟିକ୍, ସ୍ୟାଡ୍ ହେଉଛି ଗୀତ, ଗୀତ ହେଉଛି, କିନ୍ତୁ ସ୍ୟାଡ୍ ଗୀତ ଟିକେ ଏବେ ଦବି ଯାଇଛି, କମିଯାଇଛି ଭ୍ୟୁଜ୍ରେ। କିନ୍ତୁ ସ୍ୟାଡ୍ ଗୀତ ଆଜି ନହେଲେ କାଲି ଭ୍ୟୁ ଯିବ, 100% ଭ୍ୟୁ ଯିବ। ଯଦି ଆଜି ୟୁଟ୍ୟୁବ୍ ପ୍ଲାଟଫର୍ମ, ଯେମିତି କ୍ୟାସେଟ୍ ବନ୍ଦ ହେଇକି ୟୁଟ୍ୟୁବ୍ ପ୍ଲାଟଫର୍ମ ଆସିଲା, ୟୁଟ୍ୟୁବ୍ ପରେ ଆଉ ଗୋଟେ କିଛି ପ୍ଲାଟଫର୍ମ ଆସିବ, ସ୍ୟାଡ୍ ଗୀତଟା ସବୁବେଳେ ଚାଲିବ, 100% ସବୁବେଳେ ଚାଲିବ।
ଲୋକଙ୍କ ମନରେ ଦୁଃଖ ଅଛି।
ବହୁତ।
ଖୁସି ଅପେକ୍ଷା ଲୋକମାନେ ଦୁଃଖକୁ ବେଶୀ ବୁଝନ୍ତି।
ହଁ, ମୁଁ କଲ୍ ଆସିଛି, ଭାଇ ମୁଁ ଗୀତ ଗୋଟେ ମାନେ କରନ୍ତୁ ସ୍ୟାଡ୍ ଗୀତ, ମୋ ଗର୍ଲଫ୍ରେଣ୍ଡ ନହେଲେ ମୁଁ ବିଷ ପିଇଦେବି, ଏଇଭଳିଆ ବି କଲ୍ ଆସିଛି।
ଆଚ୍ଛା, ତ ଆଉ ଗୋଟେ ଜିନିଷ ଦେଖିବା, ଭଗବାନଙ୍କ ଗୀତ ତ ଓଡ଼ିଆ ମାନେ ସବୁବେଳେ ଭଲ ପାଇଥାନ୍ତି, ପ୍ରଭୁ ଜଗନ୍ନାଥଙ୍କ ଗୀତ ସବୁବେଳେ ଭଲ ପାଇଥାନ୍ତି। ତ ଗୋଟେ ଭଜନ ଆମେ ଆପଣଙ୍କ ପାଖରୁ ଶୁଣିବା ପାଇଁ ଚାହିଁବୁ।
ଭଜନ ଗୋଟେ ବଢ଼ିଆ ଭଜନ ହେଇଥିଲା, ଛୋଟ ଛୁଆ ଦୁଇଟା ଗାଇଥିଲେ, ସିଦ୍ଧିସିନା।
ହଁ, ଛୋଟ ଛୋଟ ଝିଅ।
ଆଉ ଶାଶ୍ୱତୀ। ସେ ଗୀତର ଷ୍ଟୋରି ଗୋଟେ ବହୁତ ବଡ଼ ଅଛି, ମାନେ ମହାପ୍ରଭୁଙ୍କ ଆଶୀର୍ବାଦ କହିଲେ ବୋଧେ ଠିକ୍ ହବ। ଗୋଟେ ସେ ପ୍ରଡ୍ୟୁସର ମାନେ ଲିରିସିଷ୍ଟ ମିଲନ ଭାଇ, ସେ ପ୍ରଡ୍ୟୁସରଙ୍କୁ ଆଣିଥିଲେ। ସିଏ ଗୋଟେ ମାନସିକ ରଖିଥିଲେ ଯେ ମୋର ଯଦି ପୁଅଟା ହେଲା, ମୁଁ ଗୋଟେ ଜଗନ୍ନାଥଙ୍କ ଭଜନ କରିବି। ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, ଜଗନ୍ନାଥଙ୍କୁ ବହୁତ ମାନେ, ମୋ ସହିତ ବହୁତ କିଛି ଘଟିଛି ଜଗନ୍ନାଥଙ୍କ ସହିତ, ମାନେ ମୁଁ ଭଗବାନଙ୍କ ପାଖରେ ପାଇଲା ଭଳିଆ ବି ଜିନିଷ ଘଟିଛି ଆମ ସହିତ। ତ ସେ ଟାଇମ୍ରେ ସେଇଦିନ ଯେଉଁଦିନ ସେ ମୋତେ ଇଭିନିଂରେ କଲ୍ କଲେ, ତାର ମର୍ଣ୍ଣିଂରେ ଜଷ୍ଟ ବିଫୋର୍ ମୋ କଲେଜର ଜଣେ ସିନିୟର, ମୋ ବିଟେକ୍ କଲେଜର ଜଣେ ସିନିୟର କହୁଛନ୍ତି ମେସେଜରେ, ତୁ ଗୋଟେ ଜଗନ୍ନାଥଙ୍କ ଭଜନ ବନଉନୁ। ମୁଁ କହିଲି ମୁଁ ତ ବନେଇଛି ଜଗନ୍ନାଥଙ୍କ ଭଜନ, ଅସୀମା ବାପା ଗାଇଛନ୍ତି, ଚରଣ ଭାଇ ଗାଇଛନ୍ତି, ଭଲ ଭଲ ଭଜନ ବନେଇଛି, କିନ୍ତୁ ଭ୍ୟୁ ଯାଇନି। ଆଉ କାହିଁ ଭଜନ କରି, ଭଜନ ଭ୍ୟୁ ଯାଉନି। ନା ନା ନା, ଠାକୁରଙ୍କ ଭଜନ କର ନା, ଭ୍ୟୁ ଯିବନି, ଯିବ ଯିବ, ସେମିତି କହିଲେ। ଇଭିନିଂରେ ମୋତେ ମିଲନ ଭାଇ କଲ୍ କରୁଛନ୍ତି, ଜଣେ ପ୍ରଡ୍ୟୁସର ଆସିଛନ୍ତି, କହୁଛନ୍ତି ଗୋଟେ ଭଜନ କରିବେ, ତାଙ୍କର ମାନସିକ ଥିଲା। ମୁଁ ପୁରା ସକ୍ ହେଇଗଲି। ମୁଁ କହିଲି ଆଜି ସକାଳେ ସିଏ କହିଛନ୍ତି ଆଜି। ତାପରେ ମୁଁ ମିଲନ ଭାଇ ମନା କଲି, ନାଇଁ ମୁଁ କରିବିନି। ତାପରେ ସେଠୁ ସିଏ କହିଲେ ନାଇଁ, ତା ମାନସିକ କରୁଛନ୍ତି, ଗୋଟେ କର। ମୁଁ କହିଲି ସେଠୁ ମୁଁ ଭାବିଲି, ମୁଁ ମାନେ ମନେ ମନେ ଭାବିଲି, ମୁଁ କହିଲି ଆରେ ଏ ଭଗବାନଙ୍କର ବ୍ଲେସିଂ ନୁହଁ ତ, ମାନେ ଗୀତଟା ଠାକୁର ଆଉ ଦେଇନାହାନ୍ତି ତ ଏଇଟା ଚାହୁଁଛନ୍ତି ମୁଁ କର ବୋଲି।
ଠାକୁର ଚାହୁଁଛନ୍ତି।
ସେଠୁ ମୁଁ କହିଲି ଠିକ୍ ଅଛି, ତମେ ଲେଖ ଆଉ ଲେଖ। ସେ ଲେଖିଲେ, ରଥଯାତ୍ରା ଟାଇମ୍, ରଥରେ ଆସୁଛି କଳା ନାଉରୀ ବୋଲି ଗୀତଟା ନାଁଟା ଥିଲା। ଫାଷ୍ଟ 7-8 ଦିନ ଭ୍ୟୁ ଗଲାନି। ତାପରେ ସେ ଟାଇମ୍ରେ ଭଜନ ବିଲକୁଲ ଚାଲୁନଥିଲା, 1000, 1500, 2000 ଏଇଭଳିଆ ଭ୍ୟୁ।
କୋଉ ମସିହା କଥା କହୁଛନ୍ତି?
ଏଇଟା ବୋଧେ 2021, କୋଭିଡ଼ର ଜଷ୍ଟ ପରେ ପରେ, 21 କିମ୍ବା 22, ସେ ଟାଇମ୍ରେ ହେଇଥିଲା ଏଇଟା।
ତାପରେ ଚାଲିଲା, ଭ୍ୟୁ ଚାଲିଲା ବୋଲି ମିଲିୟନ ଭଜନ ମିଲିୟନ ଛୁଇଁଲା ସେଇ ଗୀତରୁ ପଦେ, ମହାପ୍ରଭୁଙ୍କ ଆଶୀର୍ବାଦ। ସଖୀ ତୁଳସୀ ଚନ୍ଦନ ସଜା, ଆସୁଛି କାଳିଆ ରାଜା, ସଖୀ ମର୍ଦଳ ମୃଦଙ୍ଗ ବଜା, ଆସୁଛି କାଳିଆ ରାଜା, ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ରଥରେ ଆସୁଛି କଳା ନାଉରୀ, ବିପଦ ଉଦ୍ଧାର କରିବ ପରା, ଆଜି ମୋ କାଳିଆର ରଥଯାତ୍ରା, ଆଜି ମୋ କାଳିଆର ରଥଯାତ୍ରା।
ବହୁତ ବଢ଼ିଆ ଗୀତ। ଯେତେବେଳେ ଛୋଟ ଛୋଟ କୁନି କୁନି ଦି ଜଣ ଝିଅଙ୍କୁ ଆପଣ ଡିରେକ୍ସନ ଦଉଛନ୍ତି, ତାର ଏକ୍ସପିରିଏନ୍ସ ଆପଣଙ୍କ ପାଇଁ କେମିତି?
ନା ନାଇଁ, ସିଏ ଛୋଟ ଛୁଆ କିନ୍ତୁ ବହୁତ ଏକ୍ସପର୍ଟ, ମାନେ ପୁରା ୱେଲ୍ ଟ୍ରେଣ୍ଡ ସିଙ୍ଗର।
ଏକ୍ସପର୍ଟ।
କ୍ଲାସିକାଲ ଦୁଇ ଜଣ ଯାକ ଭଲସେ ଶିଖିଛନ୍ତି। ଦୁଇ ଜଣ ଯାକ ବଢ଼ିଆ ସିଙ୍ଗର। କାମ କଲାବେଳେ ମାନେ ମୋତେ କିଛି କହିବାକୁ ପଡ଼େ ନା, ସିଏ ଶୁଣିଦେଇ ଭାଇ ହେଇଗଲା, କରିଦେଉଛୁ। ଆଉ ବହୁତ ଭଲ ଭଲ ପିଲା ଦୁଇ ଜଣ, ବଢ଼ିଆ ଗାଇଥିଲେ। ଜଷ୍ଟିଫାଇ ବଢ଼ିଆ ଦେଇଥିଲେ ସେ ଗୀତକୁ।
ଯେମିତି କହିଲେ କି ଆପଣ ଯେତେବେଳେ ଗୋଟେ ଗୀତକର ପ୍ରି ପ୍ରଡକ୍ସନ କାମରେ ଆପଣ ଲିରିସିଷ୍ଟଙ୍କ ସହିତ ଆପଣ ବସିଥାନ୍ତି, କଥା ହେଇଥାନ୍ତି, ତାପରେ ଆପଣ କୁହନ୍ତି ଯେ ପ୍ରଥମେ ସାଟିସ୍ଫାଏ ହେବା ଦରକାର କି ଡିରେକ୍ଟର ଆଣ୍ଡ ଲିରିସିଷ୍ଟ। ତ ଏମିତି କେବେ ହେଇଛି ଆପଣଙ୍କ ଦି ଜଣ ପାଖରେ କି ଆପଣ ନିଜେ ସାଟିସ୍ଫାଏ ହେଇଛନ୍ତି, କିନ୍ତୁ ଯେତେବେଳେ ଯାଉଛି ଗୀତ ତାପରେ ରିଜେକ୍ଟ ହେଇକି ଆସୁଛି, ଏମିତି କିଛି ହେଇଛି? ସିଙ୍ଗର ମନା କରିଛନ୍ତି?
ନାଇଁ, ସିଙ୍ଗର ମନା ସେମିତି ରିଜେକ୍ଟ କେବେ ହେଇନି, କାରଣ ଭଲ ଲିରିକ୍ସ ଆମେ ଦେଲୁ। ସିଙ୍ଗର ମାନେ ବେସିକାଲି ଲିରିକ୍ସକୁ ଜଗନ୍ତି, ଲିରିକ୍ସଟା ଭଲ ହେଇଥିଲେ ଗାଇବେ। ଆମେ ଲିରିକ୍ସ ତ ଖରାପ କେବେ ହେଇନି। ହଁ, ରିଜେକ୍ଟ ଏଇଟା ହେଇଛି। ରିଜେକ୍ଟ ମାନେ କ'ଣ, ବେଳେବେଳେ ଗୋଟେ ଗୋଟେ ସ୍ୱର ପ୍ରଡ୍ୟୁସରମାନଙ୍କୁ ଭଲ ଲାଗେନି, ଟିକେ ତାପରେ ସବୁ ଏଇଟା ଟିକେ ଆଉ କ'ଣ ଟିକେ ଭେରାଇଟି ଗୋଟେ କରିଥାନ୍ତୁ, ଦେଖିବା କ'ଣ ହେଉଛି, ସେମିତି ହେଇଛି। କିନ୍ତୁ ମାନେ
ସିଙ୍ଗର ମାନେ କେବେ ମନା କରିନାହାନ୍ତି?
ରିଜେକ୍ଟ କେବେ କେହି କରିନାହାନ୍ତି।
ଆଜ୍ଞା, ଆପଣ କିଛି ଆଇଟମ୍ ସଙ୍ଗର ଡିରେକ୍ସନ ବର୍ତ୍ତମାନ ସୁଦ୍ଧା ଦେଲେଣି, ଡ୍ୟାନ୍ସିଂ ନମ୍ବର ୟା ଆଇଟମ୍ ସଙ୍ଗ?
ହଁ, ଡ୍ୟାନ୍ସ ସଙ୍ଗ ବହୁତ ହେଇଛି। ଆଇଟମ୍ କୁହାଯିବନି, କିନ୍ତୁ ଡ୍ୟାନ୍ସ ପ୍ୟାଟର୍ନ କିଏ ଗୋଟେ ଉଦୁ ଉଦୁମା ତାଳ ଗୋଟମା ହେଇଥିଲା। ଏବେ ଗୋଟେ ରିଲିଜ୍ ହେଇଛି ଝିଅ ତମେ କଷି ଲଙ୍କା ବୋଲି। ତାପରେ ଏମିତି ହେଇଛି, ଡ୍ୟାନ୍ସ ଗୀତ ବି ବହୁତ ଗୁଡ଼ା ହେଇଛି।
ଶୁଣିପାରିବା ଗୋଟେ ଆପଣଙ୍କ ପାଖରୁ?
ଆକ୍ଚୁଆଲି ପର୍ଟିକୁଲାର ଲିରିକ୍ସ ଗୁଡ଼ା ମନେ ନାହିଁ। ଉଦୁଦୁମା ତାଳ ଗୋଟ, ଉଦୁଦୁମା ତାଳ ଗୋଟମା, କର ସୁଲଭ ମୂଲ୍ୟରେ ପ୍ରେମର ବୀମା, ଏମିତି ହେଇଛି ଆଉ ଡ୍ୟାନ୍ସ ପ୍ୟାଟର୍ନ ଗୀତ ଆଉ।
ନିହାତି ଆପଣ କେତେ ଧ୍ୟାନ ଦିଅନ୍ତି ଲେଖା ଉପରେ, ଶବ୍ଦ ଉପରେ, ଡୁଆଲ ମିନିଂ?
ନା, ଡୁଆଲ ମିନିଂ ତ ମୁଁ ବିଲକୁଲ କରେନି।
କରନ୍ତିନି?
ନାଇଁ, ମୁଁ ବିଲକୁଲ କରେ ନା। ମିଲନ ଭାଇ ବେଳେବେଳେ ଗୋଟେ ଗୋଟେ ମାନେ ଏମିତି ଲେଖିଦିଅନ୍ତି, ମୁଁ ତାଙ୍କୁ ରାଗେ ବହୁତ। ମାନେ ନାଲି ଟମାଟର କରିକି ଏମିତି କରିଦେଇଥିବେ, ମୁଁ ତାଙ୍କୁ ଭଲ ଲାଗେନି ସେ ଜିନିଷ ଗୁଡ଼ା।
ମାର୍କେଟ ତ କିନ୍ତୁ ଚାହୁଁଛି ମାର୍କେଟ।
ଚାହେଁ, ବଟ୍ ମୋତେ ବି ମାନେ ଏତେ ବି ଟ୍ରେଣ୍ଡ ଆସିବା ଦରକାର ନାହିଁ। ଯେତିକି ଚାଲିଛି ଭଗବାନଙ୍କ ଦୟାରୁ ଭଲ ଚାଲିଛି। କିଛି ସେ ତା ଭିତରେ ପଶିକି ଡୁଆଲ ମିନିଂ ଗୀତ କରି କିଛି ଫାଇଦା ନାହିଁ।
ଭଲ ଚାଲିଛି।
ଆଜି ଚାଲିବ, କାଲିକି ଚାଲିବନି, ଲାଭ କ'ଣ ସେ ଗୀତ କରିକି?
ଆଜ୍ଞା, କେବେ କେବେ ଆସିଲେ ବି ଆପଣ ମନା କରିବା ପାଇଁ ବି ପ୍ରସ୍ତୁତ ଥାନ୍ତି।
ମୁଁ ମନା କରିଦିଏ ମନା, ମାନେ ଡୁଆଲ ମିନିଂ ଗୀତ ମୁଁ ଟୋଟାଲ କରେନି।
ହୁଁ ହୁଁ
ଡ୍ୟାନ୍ସ ପ୍ୟାଟର୍ନ ଗୀତ କରିବି, ଡ୍ୟାନ୍ସ ପ୍ୟାଟର୍ନ ଗୀତ କରିବି, କିନ୍ତୁ ଡୁଆଲ ମିନିଂ ହେଇଥିବ ମୁଁ ସେଟା କରେ ନା କେବେ ବି।
ଆଜ୍ଞା, ଆଉ ଗୋଟେ କଥା ଦେଖିବା, ଏମିତି କି ପ୍ରେମାନନ୍ଦଙ୍କୁ ମଧ୍ୟ ଅନେକ ସମୟରେ ରୋଷ୍ଟ କରାଯାଇଛି ଯେ ହିନ୍ଦୀର ଗୋଟେ ସ୍ୱର ଆସିଥିବ କି ଗୋଟେ ସାଉଥର ଗୋଟେ ସ୍ୱର ଆସିଥିବ, କିନ୍ତୁ ସେଥିରେ ଆମର ଓଡ଼ିଆ ଗୀତ ଚାଲିଥିବ। ଏଇ ଜିନିଷଟାକୁ ଆପଣ କେମିତି ଦେଖନ୍ତି? ଆପଣ କେବେ ସେମିତି କପି କରିଛନ୍ତି ସ୍ୱର?
ଶୁଣନ୍ତୁ, ସ୍ୱର କପି ଦେଖନ୍ତୁ, କେଉଁ ଗୀତରେ କିଏ କ'ଣ ମାନେ କ'ଣ ଭାବିକି କରିଥିବେ, ଯଦି ସେ କେଉଁଠି କରିଥିବେ କହିପାରିବିନି। କିନ୍ତୁ ଦେଖନ୍ତୁ, ବହୁତ ଗୀତ ହେଲାଣି। ସଙ୍ଗୀତରେ 12ଟା ସ୍ୱର, 7ଟା ଶୁଦ୍ଧ, 4ଟା କୋମଳ, ଗୋଟେ ତୀବ୍ର, 12ଟା ସ୍ୱର। ତ ସେଇ 12ଟା ସ୍ୱରକୁ ନେଇକି ତ ସମସ୍ତ ସବୁ ସଙ୍ଗୀତ ଗୀତ କରିବେ ନା। ବେଳେବେଳେ କେଉଁଠୁ କାଁ ବା କେତେବେଳେ କାହା ସହିତ ମିଶି ଯାଇଥାଏ, ସେଇଟାକୁ ଧରିଲେ ଚାଲିବନି।
ଏଇଟା ଆପଣ କୋଇନ୍ସିଡେଣ୍ଟ କମ୍ପ୍ଲିଟଲି କହୁଛନ୍ତି?
ହଁ, ନାଇଁ, କିଏ ଯଦି ମାନେ ଡାଇରେକ୍ଟଲି କରିଥିବେ ସେଇଟା ମୁଁ କହିପାରୁନି, କିନ୍ତୁ କୋଇନ୍ସିଡେଣ୍ଟଲି ଏମିତି ବହୁତ ହୁଏ। ମୋ ବିଲିଭ୍ କରିବେନି ଆପଣ, ଏଇଟା ରିଅଲ୍ ସତ କଥା। ମୋର ଗୋଟେ ଗୀତ ଆଜି ଯାକେ ବି ସେ ଗୀତ ରିଲିଜ୍ ହେଇନି, ମାନେ ଟ୍ରାକ୍ ହେଇକି ପଡ଼ିଛି, ଡବ୍ ବି ହେଇନି, କିନ୍ତୁ ଜଣେ ଭାଇଙ୍କର ପୁରା ସେମ୍ ସ୍ୱରରେ ଗୋଟେ ଗୀତ ମୁଁ ଶୁଣିଲି। ମାନେ ସେ ମାନେ ଗୀତଟା ସେମ୍ ସ୍ୱର ନୁହଁ, ତାର କିଛି ଲାଇନ୍ କ୍ରସ୍ ଲାଇନ୍ ୟା ମୁଖଟାର ଗୋଟେ ଦୁଇଟା ଲାଇନ୍ ପୁରା ମୋର ସେ କମ୍ପୋଜିସନଟା ମିଶିଗଲା। ମୁଁ ସେ ଗୀତଟା ଶୁଣୁଛି, ମୁଁ ସେ ଗୀତଟା ମୁଁ ଗୋଟେ କେଉଁଠି ଶୁଣିଛି, କିନ୍ତୁ ମୁଁ ଯେତେବେଳେ ମୋର ଟ୍ରାକ୍, ଯେଉଁ ଟ୍ରାକ୍ ଗୁଡ଼ା ଆମ ପାଖେ ଥାଏ, ଡମି ଗୁଡ଼ା, ସେ ଡମି ଶୁଣିଲି, କହିଲା ହିଁ ଏଇ ଗୀତଟା ମୁଁ ସ୍ୱର କରିଥିଲି, ଏମିତି ଟ୍ୟୁନ୍ କରିଥିଲି, ସିଏ ବି ସେମିତି କରେ, ମିଶିଯାଏ କୋଇନ୍ସିଡେନ୍ସ।
ମିଶି ଯାଇଥାଏ।
ସେଟା କିଛି କହିହେବନି।
ଆଜ୍ଞା, ଏମିତି କେବେ ହେଇଛି କି ହିନ୍ଦୀ ଗୀତକୁ ଓଡ଼ିଆ କରିବା କି ତେଲୁଗୁ ଗୀତକୁ ଓଡ଼ିଆ କରିବା, ଏମିତି ଆପଣ?
ମାନେ ମୋ ଇଏରେ ନା, ମୁଁ କେବେ କରେନି। ମୁଁ ଡାଇରେକ୍ଟ ହଁ, ବହୁତ ସେମିତି ହେଇଥାଏ।
ଏମିତି ହଉଛି ଇଣ୍ଡଷ୍ଟ୍ରିରେ ତ ଚାଲୁଛି ଏମିତି। ଆପଣଙ୍କୁ ଯେବେ ଚାନ୍ସ ଆସେ, ଆପଣଙ୍କ ସିଧାସଳଖ ମନା
ମୁଁ ମନା କରେ। ମୁଁ ତ ଇଭିନ୍ ଏଇ ଯୋଉ ତୋ ପାଇଁ ଗୀତ କହିଲେ, ଏଇଟା ମୋତେ ପ୍ରଡ୍ୟୁସର ଫାଷ୍ଟ କହିଥିଲେ ରିମେକ୍ କରିବା ପାଇଁ। ରିମେକ୍ ମାନେ ଆମର ତୋ ପାଇଁର ଗୋଟେ ଅରିଜିନାଲ ଗୀତ ନାହିଁ?
ତୋ ପାଇଁ।
ନାଇଁ।
ସାଥୀ।
ନାଇଁ, ଆଉ ଗୋଟେ ଗୀତ ନାହିଁ, କୁମାର ବାପି ଭାଇଙ୍କ, ତୋ ପାଇଁ ତୋ ପାଇଁ। ମୁଁ ତାଙ୍କୁ ମନା କଲି। ମୁଁ କହିଲି, ଭାଇ ଦେଖନ୍ତୁ, ଏ ଗୀତ ଗୋଟେ ବଡ଼ ବଡ଼ ବ୍ୟାନର ଏ ଗୀତଟା, ସିଏ କେତେବେଳେ ବି ଆପଣଙ୍କୁ କପିରାଇଟ୍ ଦେଇପାରେ। ଆଜି ଦେଇନି, 5 ବର୍ଷ ପରେ କପିରାଇଟ୍ ଦେବ, ସେତେବେଳେ ଆପଣ କ'ଣ କରିବେ? ରାଇଟ୍ସଟା ତ ତାଙ୍କର ନା, ସ୍ୱର ତାଙ୍କର। ସେ ତାପରେ ମୁଁ ସେ ସ୍ୱରକୁ କାହିଁ କରିବି? ଯେତେବେଳେ ମୁଁ ସେ ସ୍ୱରକୁ କାହିଁ କରିବି? ମୁଁ ସେ ସ୍ୱରକୁ କରିକି ଗୀତ କରିଦେବି, କିନ୍ତୁ ଦେଖିଲା ବେଳକୁ ଗୀତଟା ତ ମ୍ୟୁଜିକ୍ ଡାଇରେକ୍ଟର ଅଲଗା ନା। ମାନେ ଗୀତଟା ହିଟ୍ କେଉଁଠି ହେଇଥିବ? ସେ ଟାଇଟେଲକୁ ନେଇକି ଗୀତଟା ହିଟ୍ ହେଇଥିବ, ଥୋଡ଼ି ନା ମୋର ସେ ଭିତର ଗୁଡ଼ାକୁ ନେଇକି ହେଇଥିବ। ତ ସେଥିଲାଗି ମୋତେ ଯେଉଁ ପ୍ରଡ୍ୟୁସର କୁହନ୍ତି କରିବା ପାଇଁ, ମୁଁ ମନା କରିଦିଏ। ମୁଁ ଆପଣ ତୋ ପାଇଁ ଲେଖାକୁ ନେଇପାରିବେ, କାରଣ ଲେଖା ତ ୱାର୍ଡ଼ ତ ସେଇଆ ରହିବ ନା। ଗୋଟେ ପ୍ରେମିକ ଗୋଟେ ପ୍ରେମିକକୁ କହୁଛି, ସେ କ'ଣ କହିବ? ମୁଁ ତୋ ପାଇଁ ଏଇଟା କରୁଛି। ତ ସେ ତୋ ପାଇଁ ଆପଣ ଟାଇଟେଲ୍ ଦେଇପାରିବେ, କିନ୍ତୁ ମୁଁ କମ୍ପୋଜିସନଟା ପୁରା ଅଲଗା କରିବି। ତାହେଲେ ମୁଁ ଭାଇ କହିଲେ, ଓକେ, ତମ ଇଚ୍ଛା ଯାହା ତମେ କର। ସେ ମାନେ ପ୍ରଡ୍ୟୁସର ମାନେ ବହୁତ ସପୋର୍ଟ କରନ୍ତି ଯେଉଁ ପ୍ରଡ୍ୟୁସର। ଆଉ ଜଣେ ଜଣେ ପ୍ରଡ୍ୟୁସର କୁହନ୍ତି, ନା ନା, ଆମର ସେୟା ଦରକାର। ତାହେଲେ ଭାଇ ମୁଁ କରିପାରିବିନି। ମୁଁ ରିମେକ୍ ଗୀତକୁ ବିଲକୁଲ କରେନି। କାରଣ ଦେଖନ୍ତୁ, ମୁଁ ଏଇନା କରିଦେବି, ମୋର ତ ନାଁ ହେବାର ବି ନାହିଁ। କାରଣ ସେ ଗୀତ ହିଟ୍ ହେଲେ ବି ମୋ ନାଁ କାହିଁକି ହେବ? ଯିଏ ଆପଣ ତଳେ ଲେଖିବେ କ୍ରେଡିଟ୍ ଅରିଜିନାଲ ସିଙ୍ଗର ଏଇଆ, ଏ ଅରିଜିନାଲ ମ୍ୟୁଜିକ୍ ଡିରେକ୍ଟର ଏଇ ଲୋକ କରିଛନ୍ତି।
Singer Singer, ହଁ, ନିହାତି।
ତ ସେଠି ତା ଗୀତଟା ମୁଁ ଖାଲି ମୁଖଟାଟା ଯଦି ସ୍ୱର କରିଦେଇଛି, ଟାଇଟେଲଟା ତ ତାଙ୍କର ଗଲା ନା, ଲାଭ କ'ଣ ମୋର ହେଲା? ମୁଁ ପଇସା ନେଇକି ଖାଲି କାମ କରିବି କି? ପଇସା ପାଇଁ ତ କାମ କରିହେବନି ନା। ତ ସେଥିଲାଗି ମୁଁ ମନା କରିଦିଏ, ଷ୍ଟ୍ରେଟଲି ମନା କରିଦିଏ, ନା ଏମିତିଆ ଗୀତ ମୁଁ କରିବିନି। ମୁଁ ନିଜେ ସେ ଟାଇଟେଲ୍ ସେ ରହିଲା ତୋ ପାଇଁ, କିନ୍ତୁ ତୋ ପାଇଁର ପୁରା ସ୍ୱରଟା ଅଲଗା କରାଗଲା।
ଆଜ୍ଞା, କହିଲେ କି ଆପଣ ଏବେ ଯେ 12ଟା ସ୍ୱର ଅଛି ଗୀତରେ। ଆମେ ଜାଣିଛୁ ସା ରେ ଗା ମା ପା ଧା ନି, ସାତଟା ସ୍ୱର ସଙ୍ଗୀତର ସାତ।
ସାତଟା ଶୁଦ୍ଧ ସ୍ୱର।
ଶୁଦ୍ଧ ସ୍ୱର।
ତା ଭିତରେ କୋମଳ ଅଛି। ସା ଆଉ ରେ ମଝିରେ ଗୋଟେ ନୋଟ୍ ଅଛି, ରେ କୋମଳ, ଗା କୋମଳ, ମାର ତୀବ୍ର, ନି କୋମଳ, ଧା କୋମଳ। 7 4 11 1 12, 12ଟା ସ୍ୱର ହେଇଗଲା। ସେଇଟା ଯିଏ ଶିଖିବେ ଟ୍ରେନିଂ, ସେମାନେ ଜାଣିଥିବେ ଏଇ
ଆପଣ ମଧ୍ୟ ଏବେ ସଙ୍ଗୀତ ଶିକ୍ଷା ଦଉଛନ୍ତି ପିଲାମାନଙ୍କୁ। ପିଲାମାନଙ୍କୁ କୋଉ ବୟସରେ ସଙ୍ଗୀତ ଶିକ୍ଷା ଦେଲେ ଭଲ ସେମାନଙ୍କ ପାଇଁ?
ଯେତେବେଳେ ଗୋଟେ ପିଲା ବୁଝିବା ଶକ୍ତି ଆସିଯାଏ ବୋଧେ 3-4 ବର୍ଷରୁ, ସେବେଠୁ ଦେଲେ ମାନେ ସ୍ୱରଟା ମାଇଣ୍ଡରେ ପଶିବ। ସ୍ୱର ଗୁଡ଼ା ଅରିଜିନାଲ 3-4 ବର୍ଷରେ ମାନେ ଜଷ୍ଟ ବସେଇକି ଗୀତ ଶୁଣେଇବା। 5 ବର୍ଷ ହେଇଗଲା ପରେ ମାନେ ଟ୍ରେନିଂ ଦେବା ଷ୍ଟାର୍ଟ କରିଦେ। କିନ୍ତୁ 3-4 ବର୍ଷରୁ ତାଙ୍କୁ ଗୀତ ଶୁଣେଇବା, ଭଗବାନଙ୍କ ଭଜନ ସେଟା ସବୁ ଶୁଣେଇଲେ ତାଙ୍କ ମୁଣ୍ଡରେ ସେ ସ୍ୱର ଗୁଡ଼ା ପଶିଲା, ରିଦମ୍ ସେନ୍ସଟା ବଢ଼ିଲା।
Interest ଟା ବଢିବ।
ଟାକ୍ ଟୁକ୍ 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 ଟାକ୍ ଟୁକ୍ ଟୁକ୍, ଏଇ ଜିନିଷ ଗୁଡ଼ା ତାଙ୍କ ମନରେ ଆସିବ। ନହେଲେ ବେତାଳ ହେଇଯିବେ, ବେତାଳିଆ ଛୁଆ ହେଇଯିବେ, ମାନେ ତାଳ ରହିବନି, ରିଦମ୍ ରହିବନି। ଆମ ହାର୍ଟ ଯେମିତି ଧୁକ୍ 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 ଧୁକ୍, ଏଇ ଜିନିଷ ଗୁଡ଼ା ସେମାନେ ଶିଖିବେ ସେଇଠି।
କୁହାଯାଏ ଯେ ଏଇ କଳା ହଉଛି ଗଡ ଗିଫ୍ଟେଡ।
ନିଶ୍ଚୟ।
ଭଗବାନଙ୍କର ଆଶୀର୍ବାଦରୁ ମିଳେ। ଯଦି ଜଣଙ୍କ ପାଖରେ କଳା ନଥିବ, ତାକୁ ଆମେ କଳାକାର କରିପାରିବା କି ଗୋଟେ ଟ୍ରେନିଂ ମାଧ୍ୟମରେ?
ଦେଖନ୍ତୁ, ମୁଁ ତ ସେଇଟା କେବେ ଭାବେନି। ମୁଁ ଭାବେ ମାଆଙ୍କର ଆଶୀର୍ବାଦ, ମା ଶାରଳାଙ୍କର ଆଶୀର୍ବାଦ ନହେଲେ
ତାକୁ ଖାଲି ମାର୍ଜିତ କରାଯାଇ ପାରିବ।
ଏଇଟା ଗଡ୍ ଗିଫ୍ଟେଡ୍ ଜିନିଷଟେ। ମାନେ ଲୋକ ଚାହୁଁଥିବେ ଗୀତ ଗାଇବାକୁ, କିନ୍ତୁ ଗାଇପାରୁନଥିବେ, କାରଣ ରିଦମ୍ ସେନ୍ସ ନଥିବ, ବେତାଳ କରିକି ଗାଉଥିବେ ଗୀତଟାକୁ। ତ ସେଇଟା ମେନ୍ ତାଳ ଆଉ ସ୍ୱର, ଏଇ ଦୁଇଟା ମୁଁ ଭାବେ ଯେ ମାଆଙ୍କର ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ନହେଲେ ଏଇ ଜିନିଷ ଆସିବନି ମନ ଭିତରେ।
ଜ୍ଞାନ ଭିତରେ ଥିବା। ଆଜ୍ଞା, ମୁଁ ଆଉ ଗୋଟେ ଜିନିଷ ମାର୍କ କରିଛି, ଯେତେବେଳେ ଆମକୁ ସାରେଗାମା ଶିଖା ଯାଇଥାଏ, ରିଆଜ ଚାଲିଥାଏ, ଅଳଙ୍କାର ଶିଖା ଯାଇଥାଏ, 6 ମାସ ପରେ ବାପା ମା କମ୍ପ୍ଲେନ କରିବେ, କାହିଁ ଆମ ଝିଅ ତ କିଛି ଗୀତ ଗାଉନି, ଖାଲି ସାରେଗାମା।
ବହୁତ ହେଇଛି।
ବହୁତ।
ଆମେ ମୁଁ ଯେତେବେଳେ କ୍ଲାସ୍ କରୁଥିଲି ସାର୍ଙ୍କ ପାଖରେ, ଏମିତି ବହୁତ ହେଇଛି। ସାର୍ ଆଉଛନ୍ତି, ଖାଲି ସାରେ ଗାମା ପାଦା ନିଶା ଶିଖେଇ ଦେଇଛନ୍ତି, କିନ୍ତୁ ସେ ବୁଝନ୍ତିନି ଯେ ସେ ସାରେ ଗାମା ପାଦା ନିଶାଟା ହେଉଛି ଗୀତ।
ସେଇଟା ହିଁ ଗୀତ, ମୂଳଦୁଆ।
ସେଇଟା ହେଉଛି ମାନେ ଯେମିତି ଆମେ ଅ ଆ ପଢୁଛେ, 1 2 ପଢୁଛେ, ମିଶାଣ ଶିଖୁଛେ, 1ରେ 2 ମିଶିଲେ 3, ସେଇ ଜିନିଷଟା ହେଉଛି ସେଇଟା। ସେଇଟା ବେସିକ୍ ଫଣ୍ଡା ହେଲା ପରେ ପିଲା ରାଗକୁ ଯିବ। ଖାଲି ମାନେ ରାଗ ପରେ ଯାଇକି ଗୀତ। ଆପଣ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ୁଛନ୍ତି, ସେଠି ଗୀତ ହିଁ ଶିଖେଇବେନି, କେବଳ ରାଗ। ସେଠି ଭଜନ ଫଜନ ଲାଇଟ୍ ସଙ୍ଗ ସେ ବିଲକୁଲ ଶୁଣିବେନି ସେଠି ସଙ୍ଗୀତ ମହାବିଦ୍ୟାଳୟ। ମୁଁ ଯେତିକି ଜାଣିଛି, ମାନେ ସେଠିକା ପିଲାଙ୍କ ସହିତ ମିଶିଛି, ସେଠି ଆପଣଙ୍କୁ ମାନେ ବିଲକୁଲ କୌଣସି ପ୍ରକାର ବାହାର ଲାଇଟ୍ ଗୀତ ସେ ସେଠି ତାଙ୍କର ଆଲାଉ ନାହିଁ, କେବଳ କ୍ଲାସିକାଲ ରାଗ, ବେଶୀ ରାଗ।
ଆଜ୍ଞା, ଆପଣ ଆଜି ବି ରିଆଜ କରନ୍ତି କି କେବେ? ମାନେ ନିଜକୁ ରିଆଜ ତ କହିପାରିବେନି, ପ୍ରାକ୍ଟିସ କରନ୍ତି?
ହଁ, ରିଆଜ କରେ, କରିବାକୁ ପଡ଼େ, କିନ୍ତୁ ଏବେ ଟିକେ ଆଉ ଟାଇମ୍ ମିଳୁନି, ସେଥିପାଇଁ ମର୍ଣ୍ଣିଂ କେବେ କେବେ ମର୍ଣ୍ଣିଂ ଟାଇମ୍ରେ ରିଆଜଟା ଭଲ। କିନ୍ତୁ ଯେତେବେଳେ ଶିଖୁଥିଲି ପୁରା ରଗଡ଼ ରିଆଜ କରିଛି, 7-8 ଘଣ୍ଟା ବି ରିଆଜ କରିଛି ବସିକି ହାରମୋନିୟମ ଧରି। ବହୁତ କମ୍ ଦିନ ଭିତରେ, ଗୋଟେ ବର୍ଷ ଭିତରେ ମୁଁ ଟୋଟାଲ ମାନେ ହାରମୋନିୟମ ବଜେଇବା ଗୋଟେ ବର୍ଷ ଭିତରେ।
ସହିତ ସବୁ ଆଚ୍ଛା, ଜଣେ ମାନେ ଏମିତି ବି କଥା ଆସେ ଯେ ଯିଏ ଗୀତ ଗାଉଛି ତାକୁ ହାରମୋନିୟମ ବଜେଇବା ମାନେ କଥା ନୁହଁ, ଡାଇଭର୍ଟ ହେଇଯାନ୍ତି, ଏମିତି କି କିଛି ନାହିଁ।
ନାଇଁ, ସେମିତି କିଛି ନାହିଁ। ହାରମୋନିୟମ ବଜେଇ
ଯିଏ ଗୀତ ସିଙ୍ଗର ହବା ପାଇଁ ଚାହୁଁଛି, ସେ ବି ହାରମୋନିୟମ ଶିଖିପାରିବ?
ହାରମୋନିୟମ ବଜେଇକି ଗୀତ ଗାଇଲେ ହିଁ ତାର ମାନେ ସୁରଟା ପରଫେକ୍ଟ ହବ।
ସୁର ଜାଣିବ। ପ୍ରାୟ ସମସ୍ତେ, ସବୁ ସିଙ୍ଗର ଯେଉଁମାନେ ଟ୍ରେନ୍ ଶିଖିଛନ୍ତି, ସେମାନେ ହାରମୋନିୟମ ଆଟଲିଷ୍ଟ ତ କର୍ଡ଼ ଧରା ତ ଶିଖିଥିବେ ନା, କେଉଁ କର୍ଡ଼ରେ ଗାଇବେ ସେଇଟା ଶିଖିଥିବେ ନିଶ୍ଚୟ।
ନିହାତି, ବହୁତ ଭଲ କଥା। ଏବଂ ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଗୋଟେ ଭଲ କଥା। ଆମେ ଅନେକ କଥା କଥା ହେଇଛେ, କାହିଁକିନା ଛୁଆବେଳେ ପିଲାଙ୍କୁ କେମିତି ପାଠ ପଢ଼ାରୁ ମାନେ କୁହନ୍ତି ଯେ ଗୀତ ଶିଖିଲେ ପାଠ ପଢ଼ି ପାରିବନି, ସେ ବିଷୟରେ ଡିସ୍କସ୍ କଲେ।
ସେଇଟା ଭୁଲ।
6 ମାସ, 7 ମାସ, ବର୍ଷେ ଜଣେ ଜଣେ ପିଲାଙ୍କୁ ଲାଗେ କେବଳ ଅଳଙ୍କାର ଦେଇକି ଟ୍ରେନ୍ କରିବା ପାଇଁ, ଆଉ ସେଇଟା ହିଁ ବେସିକ୍ ହେଇଥାଏ। ତ ଏଇସବୁ ଜିନିଷ ବି ପ୍ୟାରେଣ୍ଟସ୍ ମାନେ ଧ୍ୟାନ ରଖିବା କଥା ନିହାତି ଭାବରେ। ଆଗକୁ କ'ଣ ଇଚ୍ଛା ଅଛି ଆପଣଙ୍କର ଯେ କୋଉ ସିଙ୍ଗରକୁ ଆପଣଙ୍କର ସ୍ୱର ସଂଯୋଜନାରେ ଗାଇବାକୁ ଆପଣଙ୍କର ଇଚ୍ଛା ଅଛି?
ଶ୍ରେୟାଜୀ ନହେଲେ ସୋନୁଜୀ।
ଆଚ୍ଛା, ଆମେ ମଧ୍ୟ ଚାହିଁବୁ।
ଆଇଡଲ ମୋର ଶ୍ରେୟା ମ୍ୟାମ୍ଙ୍କ ଭଏସ୍ ଆଉ ସୋନୁ ସାର୍ଙ୍କ ଭଏସ୍ରେ
ଗୀତ କରିବା ପାଇଁ ଚାହାନ୍ତି ଆପଣ। କୋଉ ଟାଇପର?
ଇଚ୍ଛା ଅଛି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି, ଆଶୀର୍ବାଦ ଅଛି କି ନାହିଁ।
ଆଜ୍ଞା, ଆଉ କୋଉ ଶ୍ରେୟା ଘୋଷାଲଙ୍କୁ କୋଉ ଟାଇପର ଗୀତ ଦେବାକୁ ଚାହିଁବେ? ସେମି କ୍ଲାସିକାଲ ୟା କ'ଣ ଦେବା ପାଇଁ ଆପଣ ଚାହିଁବେ?
ରୋମାଣ୍ଟିକ୍, ସେମି କ୍ଲାସିକାଲ ରୋମାଣ୍ଟିକ୍ ଭଲ ଲାଗେ।
ସେମି କ୍ଲାସିକାଲ, ସେଇଥିପାଇଁ ତ ସେ ସମସ୍ତଙ୍କ ହୃଦୟ ରାଜ କରୁଛନ୍ତି। ଆଉ ସୋନୁ ସାର୍ଙ୍କ ପାଇଁ?
ସେଇ ରୋମାଣ୍ଟିକ୍ ଫ୍ଲେଭର ତାଙ୍କ ପାଖରୁ ବଢ଼ିଆ ମିଳିବ।
ରୋମାଣ୍ଟିକ ଫ୍ଲେଭର। ତ ଆପଣ ବର୍ତ୍ତମାନ ପାଥେଟିକରୁ ପୁରା ପଳେଇ ଆସିଛନ୍ତି ରୋମାଣ୍ଟିକ।
ନା, ମୁଁ ରୋମାଣ୍ଟିକ୍ ଯେତେବେଳେ ପ୍ୟାଥେଟିକ୍ କରୁଥିଲି, ସେତେବେଳେ ବି ରୋମାଣ୍ଟିକ୍ କରିଛି। ହାଏ ତୋ ଶରାରତ ନୈନା ସେତେବେଳର ଗୀତ। ହାଏ ତୋ ଶରାରତ ନୈନା, ତୋ ଛମ ଛମ ପାଉଜି ନିଦ ହଜେଇ ମାରିଦେଲା ରେ, ତୋ ରୁଣଝୁଣୁ ଚୁଡ଼ି ମନକୁ ମୋର ଚୋରି କଲା ରେ। ଏଗୁଡ଼ା ବି ସେଇ ଟାଇମ୍ରେ ସ୍ୟାଡ଼ ଟାଇମ୍ରେ କରାହେଇଥିଲା। ସେମିତି ନାହିଁ, ଯେତେବେଳେ ଯାହା ଡିମାଣ୍ଡ ଆସେ କରିବାକୁ ପଡ଼େ।
ଆଜି ପର୍ଯ୍ୟନ୍ତ କୋଉ ଗୀତଟା ଆପଣଙ୍କୁ ବେଶୀ ସାଟିସ୍ଫାକ୍ସନ ଦେଇଛି?
ଗୀତ, ସବୁ ଗୀତ, ଯେମିତି ଗୋଟେ ମା, ମୁଁ ସବୁଠି ଏଇଟା କୁହେ, ଯେମିତି ଗୋଟେ ମାର ସବୁ ହଁ, ସବୁ ସନ୍ତାନ ସମାନ ସେମିତି।
ସବୁ ସନ୍ତାନ ସମାନ।
କିନ୍ତୁ ଗୋଟେ ଗୀତ ମୋତେ ଭଲ ଲାଗେ, ସେ ଗୀତଟା କିନ୍ତୁ ଭ୍ୟୁ ଯାଇପାରିଲାନି।
ହୁଁ ହୁଁ
ମୁଁ ଅଭିଯୋଗ କରିବିନି ଆଉ କେବେ ତୋ ପାଖରେ, ମୁଁ ଅପଦସ୍ଥ ହେଲେ ହେବି, କହିବୁ ତୁ ଜାଗରେ, ତୁ ଉଠ କହିଲେ ମୁଁ ଉଠିବି, ତୁ ବସ କହିଲେ ମୁଁ ବସିବି, ତୋ ବିନା ରହିପାରେ ନା। ତୁ ଫେରିଆରେ ଫେରିଆରେ, ତତେ ଖୋଜୁଛି ତୋ ଦିବାନା, ତୁ ଫେରିଆରେ ଫେରିଆରେ, ତତେ ଖୋଜୁଛି ତୋ ଦିବାନା। ଏଇଟା ହଁ, ଏଇଟା ଭଲ ଲେଖା ଥିଲା, ମୋ ଗୁଜବମ୍ ଆସିଯାଉଛି।
ବହୁତ ବଢିଆ। ଲେଖା ନିହାତି, ଶବ୍ଦ ବହୁତ ଭଲ ଅଛି, ସ୍ୱର ବହୁତ ଭଲ ଅଛି, ଭ୍ୟୁ କାହିଁ ଗଲାନି?
ସେଇ ୟୁଟ୍ୟୁବର ଆଲଗୋରିଦମ୍, ଆଉ କିଛି ନାହିଁ। ଏଇଟା କେବଳ ୟୁଟ୍ୟୁବର ଆଲଗୋରିଦମ୍।
ପ୍ଲାଟଫର୍ମ ଉପରେ ଡିପେଣ୍ଡ କରେ।
32,000 ସମଥିଙ୍ଗରେ ରହିଗଲା, ଆଉ ଭ୍ୟୁ ଗଲାନି। ବଢ଼ିଆ ହେଇଥିଲା ଗୀତଟା, ମିକ୍ସିଂ, ମାଷ୍ଟରିଂ, ଟ୍ରାକ୍ ତାର ସବୁ ମସ୍ତ ହେଇଥିଲା।
ଆପଣଙ୍କର ସବୁଠୁ ଅଧିକ ଭ୍ୟୁ କୋଉଟା ଯାଇଛି?
ଗୋଟେ ଥିଲା ଭୁଲିଯାରେ ହୃଦୟ ତତେ ଭରସା ନାହିଁ।
କେତେ?
70 ପାଖାପାଖି ହେଇଗଲାଣି, 7 ମିଲିୟନ ମାନେ 70, ହଁ, 7 ମିଲିୟନ 7 ମିଲିୟନ ପ୍ଲସ୍ ପଳେଇଲାଣି।
7 ମିଲିୟନ ଭଳିଆ ହେଇଗଲାଣି। ଆଜ୍ଞା, ଆପଣଙ୍କର ଯେତେବେଳେ ଗୋଟେ ବଜେଟ୍ ସ୍ଥିର ହଉଥିବ ଫାଷ୍ଟରୁ, ଆପଣଙ୍କ ଗୋଟେ ବଜେଟ୍ ଫିକ୍ସ ହେଇଥିବ ଯେ ନାଇଁ, ଆପଣ 10,000 କି 15,000 କି 30,000 ଆପଣ ପାଇବେ। ଯେତେବେଳେ ଭ୍ୟୁ ଅଧିକ ହୁଏ, ସେତେବେଳେ ଆପଣଙ୍କୁ କିଛି ରିୱାର୍ଡ ମିଳେ?
ନା, ସେଟା ନାଇଁ, ସେଟା ବି ହବା କଥା ନୁହଁ।
ପ୍ରଡକ୍ସନ ହାଉସର?
ମୁଁ କାହିଁକି କହୁଛି ଦେଖନ୍ତୁ, ସବୁ ଚ୍ୟାନେଲ୍ ବର୍ତ୍ତମାନ ୟୁଟ୍ୟୁବ୍ କଥା କହୁଛି, କ୍ୟାସେଟ୍ ଗୋଟେ କ'ଣ ହେଉଥିଲା ମୁଁ ଜାଣିନି। ୟୁଟ୍ୟୁବରେ ବର୍ତ୍ତମାନ ସବୁ ଗୀତ ହିଟ୍ ଯାଉଛି ବୋଲି ମାନେ ନାହିଁ। ଗୋଟେ ପ୍ରଡ୍ୟୁସର ଗୋଟେ ଗୀତ ହିଟ୍ ପଳେଇଲା, ସେ ସେଥିରୁ ପଇସା ପାଇଲା, କିନ୍ତୁ ତା ପଛରେ ସେ ପାଞ୍ଚଟା ଗୀତରେ ପଇସା ସାରିଛନ୍ତି।
ଇନଭେଷ୍ଟ।
ସେ କାହିଁକି ତମକୁ ଦେବେ? ମୋ ହିସାବ, ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ସେଇଟା ବି ଗୋଟେ ରହିବା କଥା ମାନେ।
ଆଜ୍ଞା, ଏ ୟୁଟ୍ୟୁବ ଆସିଲା ବେଳୁ ଅଧିକ ଟିକେ ସ୍କୋପ ସମସ୍ତେ ପାଇପାରୁଛନ୍ତି।
ନିଶ୍ଚୟ, ବହୁତ ବହୁତ ମ୍ୟୁଜିକ୍ ଡିରେକ୍ଟର, ବହୁତ ଲିରିସିଷ୍ଟ ବାହାରିଛନ୍ତି ମ୍ୟୁଜିକ୍ ମାନେ ୟୁଟ୍ୟୁବ୍ ଆସିଲା ପରେ।
ସିଙ୍ଗର ବି ବାହାରୁଛନ୍ତି।
ହଁ, ବହୁତ ସିଙ୍ଗର ବାହାରୁଛନ୍ତି ବର୍ତ୍ତମାନ। କ'ଣ କି ମାନେ ଆପଣଙ୍କ ପାଖରେ ମୋବାଇଲ ଅଛି, ଆପଣ ଦରକାର ହେଲେ ନିଜେ ଗାଇକି ବି ନିଜେ। ଜଣେ ଇନଷ୍ଟାଗ୍ରାମରେ ମୁଁ ଜଣଙ୍କର ଦେଖୁଥିଲି, ସେ ଭଜନ ଗାଇକି ତାଙ୍କର ବଢ଼ିଆ ଚାଲିଛି, ସେ ଷ୍ଟୁଡ଼ିଓରେ ଚାନ୍ସ ପାଇଲେଣି। ତାଙ୍କ ଭଏସଟା ଭଲ ଲାଗୁଛି। ସେ ମନ୍ଦିରରେ ଯେଉଁ ଆମର ଯେମିତି କୀର୍ତ୍ତନ ହୁଏ ଖୋଳେଇ, ସେ ଇନଷ୍ଟାଗ୍ରାମରେ ସେ ଗାଇ ଗାଇ ତାଙ୍କର ଭାଇରାଲ ହେଲା, ସେ ବର୍ତ୍ତମାନ ଷ୍ଟୁଡ଼ିଓରେ ଆସିକି ଗାଉଛନ୍ତି।
ସୋସିଆଲ ମିଡିଆ ପ୍ରମୋସନ।
ହଁ, ନିଶ୍ଚୟ, ବହୁତ ଜଣଙ୍କୁ ଚାନ୍ସ ମିଳୁଛି, ବହୁତ କଳାକାର ଆଗକୁ ଆସିପାରୁଛନ୍ତି।
ଆଜ୍ଞା, ଆଜି ପର୍ଯ୍ୟନ୍ତ ଆପଣ ଦେଇନାହାନ୍ତି ଫିଲ୍ମରେ ଡିରେକ୍ସନ, ମାନେ ମ୍ୟୁଜିକ ଡିରେକ୍ସନ? ଇଚ୍ଛା ଅଛି ଆଗକୁ?
ହଁ, ବହୁତ ଇଚ୍ଛା ଅଛି। କିନ୍ତୁ ଆସିନି କେବେ। ଯୋଉ କହନ୍ତି ନା, ଲକ୍ ଆଉ ଅପରଚ୍ୟୁନିଟି ଆଉ ଡେଡିକେସନ୍।
ଅପରଚ୍ୟୁନିଟି। ଯୋଗ ସବୁ।
ହଁ, ସେ ତିନିଟା ଯାକ ଗୋଟେ ଟାଇମ୍ରେ ପଡ଼ିବାର ଅଛି। ତିନିଟା ଯାକ ଗୋଟେ ଟାଇମ୍ରେ ପଡ଼ିଲେ ହେଇଯିବ।
ଆଜ୍ଞା, କଣ ଡିଫରେନ୍ସ ଆପଣ ଦେଖନ୍ତି ଫିଲ୍ମ ଗୀତ ଆଉ ଆଲବମ ମ୍ୟୁଜିକ?
ଆଲବମ୍ ଗୀତ ମାନେ କୁହାଯାଏ ଗୋଟେ ସ୍ୟାଡ଼ ଗୀତ ଦରକାର, କରିଦିଅ।
କିନ୍ତୁ ଫିଲ୍ମରେ କ'ଣ ସିକ୍ୱେନ୍ସିଆଲି ଯିବାକୁ ପଡ଼େ। ଫିଲ୍ମ ଯାହା ମାଗୁଛି। ଆଗରୁ ଦେଖିବେ ଗୀତରେ ମେଲୋଡ଼ି ଗୀତ ହେଉଥିଲା, ଏବେକା ଗୀତ ଏଇ ଦମନ ମୁଭିରେ ଗୀତ ହେଲା, ସେମାନେ ସିକ୍ୱେନ୍ସ ହିସାବରେ ଗୀତ କରିଛନ୍ତି। ମାନେ ସିନେମା ଗୀତ ୟା ଭିତରେ ବହୁତ ଫରକ, କାରଣ ସେଇଟା ସିକ୍ୱେନ୍ସ ହିସାବରେ ଯିବାକୁ ପଡ଼େ। ଏଠି ବର୍ତ୍ତମାନ ୟୁଟ୍ୟୁବରେ ଯେଉଁ କରୁଛନ୍ତି, ଗୋଟେ ଗୀତ କରିଦେଉଛନ୍ତି, ତାପରେ ଡିରେକ୍ଟରକୁ ଦେଉଛନ୍ତି, ଯଦି ମ୍ୟୁଜିକ୍ ଭିଡ଼ିଓ କରିବାର ଅଛି, ସେ ଗୀତକୁ ନେଇକି ସେ ଷ୍ଟୋରି କରୁଛନ୍ତି। କିନ୍ତୁ ଫିଲ୍ମରେ ଷ୍ଟୋରି ହିସାବରେ ଗୀତ କରିବାକୁ ପଡ଼ିବ।
ଗୀତ କରିବାକୁ ପଡ଼ିବ ନିହାତି। ଆପଣଙ୍କର ଆଗକୁ ଆଉ କିଛି ମାନେ ଡ୍ରିମ୍ ପ୍ରୋଜେକ୍ଟ ଅଛି କି କରିବା ପାଇଁ ଚାହୁଁଛନ୍ତି?
ମୋର ଦୁଇଟା ଇଚ୍ଛା ଅଛି, ମୋ ଡ୍ରିମ୍ ପ୍ରୋଜେକ୍ଟ ଦୁଇଟା ଅଛି। ମୋତେ ଯାତ୍ରାରେ ମ୍ୟୁଜିକ୍ ଦେବାର ଅଛି। ସେଇଟା ଗୋଟେ ବହୁତ ବଡ଼ ଇଚ୍ଛା ଅଛି, ଯାତ୍ରାରେ ଦେବାର ଅଛି ଆଉ ସିନେମା କରିବାର ଅଛି। ସିନେମା ନ ମିଳିଲେ କିଛି ନାହିଁ, କିନ୍ତୁ ମୋତେ ଯାତ୍ରାରେ ଗୀତ କରିବାର ଅଛି, କାରଣ ମୋ ଯାତ୍ରାରେ ଛୁଆ ଟ୍ରାଏ କରିନି କେବେ, ଚାଲୁ କିଛି ବର୍ଷ ଯାଉ, ବୟସ ତ ବେଶୀ ଏବେ ହେଇନି।
ଟ୍ରାଏ କରିଲେଣି?
କିନ୍ତୁ ଯାତ୍ରାରେ ମ୍ୟୁଜିକ୍ କରେ, କାରଣ ମୁଁ ଛୁଆବେଳୁ ଟାଇଟେଲ୍ ସଙ୍ଗ୍ ଶୁଣି ଶୁଣି ଆସେ। ମୋତେ ଟାଇଟେଲ୍ ସଙ୍ଗ୍, ଗୋଟେ ଯାତ୍ରାର ଟାଇଟେଲ୍ ସଙ୍ଗ୍ ମୋତେ ମସ୍ତ ଲାଗେ।
କୋଉଟା?
ମାନେ ଯେକୌଣସି ଗୀତରେ ବି ଟାଇଟେଲ୍ ସଙ୍ଗ୍ ଗୁଡ଼ା ମୋତେ ଭଲ ଲାଗେ। ତ ସେ ଯାତ୍ରାରେ ମୋତେ ମ୍ୟୁଜିକ୍ କମ୍ପୋଜିସନ୍ କରିବାର ଅଛି, ସେଇ ଜାଗାରେ ପହଞ୍ଚିବାର ଅଛି।
ଆଚ୍ଛା, ଆଗକୁ ତାହେଲେ ସେ ନେଇ ପ୍ଲାନିଂ ମଧ୍ୟ କରିବେ ଆପଣ।
ହଁ, ସେଇଟା ଗୋଟେ।
ଆଜ୍ଞା, ଠିକ୍ ଅଛି। ଆପଣ ଆଗକୁ ଏମିତି ଯାଆନ୍ତୁ ଏବଂ ନୂଆ ନୂଆ ଗୀତ ସବୁବେଳେ ଆମକୁ ଭେଟି ଦିଅନ୍ତୁ। ଆମେ ଶେଷରେ ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିବା, ପ୍ରସ୍ତୁତ ତ ନା?
ଠିକ୍ ଅଛି।
ଠିକ୍ ଅଛି ତ? ଓକେ, ଯିବା ଆମେ। ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ।
ବାଛିବାକୁ ପଡ଼ିବ ଦୁଇ ଜଣଙ୍କ ଭିତରୁ?
ଆଇଦର ଅର୍, ଆପଣଙ୍କୁ ଜଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ।
ମୁଁ ଦୁଇ ଜଣ ପାଖେ କାମ କରିଛି, କିନ୍ତୁ ମାମାଙ୍କ ସହିତ ଟିକେ ନିର୍ମଳ ମାମାଙ୍କ ସହିତ ଟିକେ ଅଧିକା କାମ କରିଛି।
ନିର୍ମଳ ନାୟକ।
ହଁ।
ଓକେ, ପାଥେଟିକ୍ ୟା ରୋମାଣ୍ଟିକ୍?
ମୋତେ ବେଶୀ ଭଲ ଲାଗେ ପାଥେଟିକ୍ କରିବାକୁ।
ପାଥେଟିକ୍।
ସେଥିପାଇଁ ଯିଏ କଲ୍ କରନ୍ତି, କହନ୍ତି ସ୍ୟାଡ଼ ଗୀତ ଗୋଟେ କର। ଏବେ ଟିକେ ରୋମାଣ୍ଟିକ୍ ଆସିଲେଣି, କିନ୍ତୁ ସ୍ୟାଡ଼ ଗୀତ ଭଲ ଲାଗେ କରିବାକୁ।
ଆଜ୍ଞା, ପ୍ରେମାନନ୍ଦ, ଅଭିଜିତ ମଜୁମଦାର।
ଦୁଇ ଜଣ ଯାକ ଭଲ, କିନ୍ତୁ ଇନ୍ସପାୟାର ହୁଏ ପ୍ରେମାନନ୍ଦ ସାର୍ଙ୍କଠୁ। ଆଉ ଅଭିଜିତ ଦାଦାଙ୍କର ଡ୍ୟାନ୍ସ ଗୀତ ଗୁଡ଼ା ଭଲ ଲାଗେ, କିନ୍ତୁ ପ୍ରେମା ସାର୍ଙ୍କର ମେଲୋଡ଼ିଟା ବଢ଼ିଆ ଲାଗେ।
ଆଚ୍ଛା, ହ୍ୟୁମାନ ସାଗର, କୁଲଦୀପ।
ହ୍ୟୁମାନ ଭାଇ।
ମନି ଡିମାଣ୍ଡରେ ଥିବା ଗୀତ।
ଡିମାଣ୍ଡରେ ଥିବା ଗୀତ।
ପଇସା ଦରକାର ନାହିଁ?
ନାଇଁ, ପଇସା ବହୁତ ଗୀତରେ ପେମେଣ୍ଟ ଆସିନି, ରହିଯାଇଛି ପେମେଣ୍ଟ ଅଧାରେ। ପେମେଣ୍ଟ ତ ଆପଣ ବହୁତ ଇନକମ୍ କରିବେ, ଯଦି ଭଲ ଗୀତ ଗୋଟେ କରିବାର ଥିବ। ସେଇ ଗୀତଟା ଯଦି ହିଟ୍ ହେଇଗଲା ପରେ, ତାପରେ ତମ ପେମେଣ୍ଟକୁ କେହି ରୋକିପାରିବେନି।
ଓକେ, ବହୁତ ଫେୟାରଲି ଆଉ ବହୁତ ରାପିଡଲି ଆପଣ ଆମ ସହିତ ଏଇ ସେଗମେଣ୍ଟଟା କଲେ। Thank you very much. ଆଜି ଆସିଲେ, ବହୁତ ସାରା ଆମେ କଥା ହେଲେ, ବହୁତ ଗୀତ ମଧ୍ୟ ଶୁଣିଲେ, ଇଣ୍ଡଷ୍ଟ୍ରି ବିଷୟରେ ବହୁତ ସାରା କଥା ଜାଣିଲେ।
Thank you.
Thank you very much.
Thank you so
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ମ୍ୟୁଜିକ୍ ଡିରେକ୍ଟର ଥିଲେ କୁମାର ତାପସ ଏବଂ ସେ ନିଜର କାହାଣୀ କହୁଥିଲେ କିଭଳି ଭାବରେ ଆକ୍ଟିଂ, ତାପରେ ଗୀତ ଆଉ ତାପରେ ବର୍ତ୍ତମାନ ସେ ମ୍ୟୁଜିକ୍ ଡିରେକ୍ଟର ଭାବେ କାମ କରୁଛନ୍ତି ଏବଂ ତାଙ୍କର ଯେଉଁ ଇଚ୍ଛା ଅଛି ଭବିଷ୍ୟତରେ ସୋନୁ ନିଗମ ଏବଂ ଶ୍ରେୟା ଘୋଷାଲଙ୍କ ପାଇଁ ସେ ମ୍ୟୁଜିକ୍ ଡିରେକ୍ସନ ଦେବେ। ଆମେ ମଧ୍ୟ ଆଜି ଚାହିଁବୁ, ଆପଣମାନେ ମଧ୍ୟ ଚାହିଁବେ କି ସେ ଭବିଷ୍ୟତରେ ମଧ୍ୟ ସେଠି ପହଞ୍ଚି ପାରନ୍ତୁ, ଆଗକୁ ଏମିତି ତାଙ୍କର ଯାତ୍ରା ବଢ଼ି ଚାଲୁ। ଆଜି ପାଇଁ ଏପିସୋଡକୁ ଏଇଠି ରଖୁଛି। ନମସ୍କାର।